ଧୋଇ ନଉଛୁ।
ଜାଣିଛି ରେ ପୁଅ।
କେବଳ ତତେ ଛାଡ଼ିଦେଲେ ଏଠି କେହି ଅନ୍ତର୍ଯାମୀ ନାହାନ୍ତି। ତୁ ଅନ୍ତର୍ଯାମୀ ସେଇଦିନ ବୋଲି ଜାଣିଲି ଯୋଉଦିନ 4 ବର୍ଷର ହେଇଥିଲୁ, ମୁଁ କାଖେଇଥିଲି, ତୋ ହାତରୁ କାକଭୂଷଣ୍ଡ ଖଣ୍ଡେ ପୋଡ ପିଠା ନେଇଗଲା, ତୋ ହାତ ଲମ୍ବିଗଲା ସୂର୍ଯ୍ୟ ଚନ୍ଦ୍ର ଅନ୍ତରୀକ୍ଷ ପ୍ରଦେଶ ପର୍ଯ୍ୟନ୍ତ। ଏ ଦେବତା ମାନେ ଯେ ମହାବାହୁ ନାମ ଦେଲେ ହୋ, ଇନ୍ଦ୍ର ପାରିଜାତ ପୁଷ୍ପ ବୃଷ୍ଟି କରାଇଲେ। କାକ ରୋହିଣୀ କୁଣ୍ଡରେ ପଡିଲା। 4 ବର୍ଷର ଛୁଆ ଏତେ ବାଟ ହାତ ଲମ୍ବା ହେଇଗଲା ଯେ ଦେବତା ମାନେ ଇନ୍ଦ୍ର, ଚନ୍ଦ୍ର, ବରୁଣ, ବ୍ରହ୍ମା ସମସ୍ତେ ମହାବାହୁ ବୋଲି ଡାକିଲେ। ସେଇଦିନ ମୁଁ ଜାଣିଛି ତୁ ମାନବ ରୂପ। ସେ ଦିନ ଠାରୁ ମୁଁ ଜାଣିଛି ତୁ ସର୍ବଜନ ହିତକାରୀ, ଜଗତ ଧର୍ମ ସଂସ୍ଥାପକ ପରମ ବ୍ରହ୍ମ ଜଗନ୍ନାଥ। ହେଲେ ଯାହା ତ କଲୁ କଲୁ, ଏ ମାଟାକୁ ପଣସ ଖାଇଲା କିଏ, ଅଠା ବୋଳି ହେଲା କାଠେଇ, ମୋର ଦୋଷ ଅଛି କି ନାହିଁ ତୁ ତ କାହାକୁ ଜଣେଇଲୁନି। ଯୋଉଠି ରାମାୟଣ ହେଲା, ପାଲା ପ୍ରବଚନ ରାମାୟଣ ପଢାଗଲା, ସେଠି ମନ୍ତ୍ରାତ୍ମା ବିନା ଦୋଷରେ ମୋ ଅଲକ୍ଷଣୀଟା କଳଙ୍କ ଶୁଣିଲି।
କାହିଁକି ରେ ପୁଅ?
କିଏ କହିଲା କୈକେୟୀ ସାବତ ମା? କିଏ କହିଲା କୈକେୟୀ ଦୁଶ୍ଚରିତ୍ରା? କିଏ କହିଲା କୈକେୟୀ ନିଜ ପୁଅକୁ ରାଜା କରିବ ବୋଲି ରାମ ଭଳିଆ ପୁଅକୁ ବନକୁ ତଡ଼ିଦେଲା?
ଜାଣିଛି ରେ ପୁଅ, ଏ ଯନ୍ତ୍ରଣା ତୋର।
ଇଏ କେତେ ପ୍ରକାରେ ନିନ୍ଦା ବା ଜଣାଏ, କୈକେୟୀ କାନ ଶୁଣୁଛି। ଏ ଅସଲ ଭିତର ରହସ୍ୟ ମତେ ବା କେହି ପରା ପଚାରୁଛି। ତଦ ବିଷ୍ଣୁର ପରମ ପଦଂ ସଦା ପଶ୍ୟନ୍ତି ସୂରୟନ ଦିବିବାಂ ତଖିଳାଲତଂ। ମହାପ୍ରଭୁ ସତ୍ୟନାରାୟଣ ଦୀର୍ଘାୟୁ କାମନା କର।
ସାର୍, ଆଉ ଗୋଟେ ଗାୟକ ମହାଶୟଙ୍କ ବିଷୟ ମୁଗ୍ଧ ହୋଇ ନାଥପୁର ବଟକୃଷ୍ଣ ଜେନା, ପୂର୍ଣ୍ଣଚନ୍ଦ୍ର ଜେନା 51 ଟଙ୍କା ଭାରତ
ସାରେ ସାରେ
ବଟକୃଷ୍ଣ ଜେନା, ପୂର୍ଣ୍ଣଚନ୍ଦ୍ର ଜେନା, ଆପଣଙ୍କ ନାଁ?
ପୂର୍ଣ୍ଣଚନ୍ଦ୍ର ଜେନା।
ଆନନ୍ଦରେ
ଆନନ୍ଦ ବାବୁଙ୍କର ମନରେ ସବୁବେଳେ ଆନନ୍ଦ ଭରି ପଡୁ ଦିଅନ୍ତ ନାରାୟଣ ବୋଲାନନ୍ଦ ଏକ ବାର।
ସାରେ, ରାମ ବେଶୀ କାହାକୁ ଭଲ ପାଆନ୍ତି?
ହଁ, ହଉ ହଉ, କହୁଛି, ବସିକି ଶୁଣ ବାପାରେ। ଏଠି ନୁହଁ। ଆଦେଉ ରାମ ତପୋବନାନିଗମନ ହତ୍ୱା ମୃଗ କାଞ୍ଚନଂ ବୈଦେହୀ ହରଣଂ ଜଟାୟୁ ମରଣ ସୁଗ୍ରୀବ ସମ୍ଭାଷଣಂ ବାଳି ନିଗ୍ରହଣ ସମୁଦ୍ରେ ତରଣ ଲଙ୍କାପୁରୀ ଦହନଂ ପଶ୍ଚାଦେ ରାବଣ କୁମ୍ଭକର୍ଣ୍ଣ ହନନ ଚୈତାଭିରାମାୟଣ ଚୈତାଭିରାମାୟଣ। ଯେତେବେଳେ କୈକେୟୀ ମାଗିଲା କୈଫତ, କହିଲା ତୁ ତ ଅନ୍ତର୍ଯାମୀ, ଏ କଥା ତ ତୋ ବ୍ୟତୀତ କେହି ଜାଣିନାହାନ୍ତି, ତାହେଲେ ମତେ ଏତେ ନିନ୍ଦା କାହିଁ ଶୁଣେଇଲୁ?
ନା। କହ ରାମ, ଦୋଷ ନ କରିବି କାହିଁକି ମୁଁ ଦୋଷୀ ହେଇଛି? କଳଙ୍କ ନ କରିକି କାହିଁକି କଳଙ୍କର ପସରା ମୁଣ୍ଡରେ ମୁଣ୍ଡେଇକି ଚାଲୁଛି?
ମା, ତ୍ରେତୟା ଯୁଗରେ ତତେ ଯେତିକି ନିନ୍ଦା, ଯେତିକି ଅପମାନ ମିଳିଛି,
ଅରେ ରାମ। ହଁ।
ଦ୍ୱାପର ଯୁଗରେ ତୁ ଯଶୋଦା ହେଇକି ଜନ୍ମ ହବୁ।
କଣ କହିଲୁ ରାମ?
ଦ୍ୱାପର ଯୁଗରେ ମଧ୍ୟ 4 ଦିନ କଣ୍ଟ କରି ତତେ ବି କିଛି କନ୍ଦେଇବି।
ହଁ।
ଏଇ ଦ୍ୱାପର ଯୁଗରେ ଯୋଉଠି ବିଚ୍ଛେଦ ନାହିଁ, ସେଠି ଆନନ୍ଦ ବି ନାହିଁ।
ରେ ରାମ।
ଏଇ ତ୍ରେତୟା, ସତ୍ୟ ଆଉ ଦ୍ୱାପରର ଯେତେ ଋଣ ମୁଁ ତୋ ପାଖରେ ହେଇଛି, ସବୁ ଋଣ, ସବୁ ନିନ୍ଦା, ସବୁ ପ୍ରକାର ଅଳି ଅଝଟ, ମାର ଋଣ ତ ପୁଅ ସୁଝିପାରେ ନା, ହେଲେ ସବୁଠାରୁ ତୋର ପ୍ରଶଂସା ହବ କଳି ଯୁଗରେ।
ରେ ରାମ। ହଁ। କେମିତି ରେ ରାମ, କେମିତି ମୋର ପ୍ରଶଂସା ହବ? କେମିତି ମୋ ମୁଣ୍ଡରୁ ଏ ବୋଝଟାକୁ ହାଲୁକା କରିବୁ?
ନାମେ ମାଉସୀ ମାତା ହୋଇ ବସିଥିବୁ, ଏ ବଡ ଦାଣ୍ଡେ ପୋଡ ପିଠା ନୀତି ପାଇବୁ। କଳି ଯୁଗରେ ଯେତେବେଳେ ପୂର୍ଣ୍ଣ ବ୍ରହ୍ମ ଜଗନ୍ନାଥ ରୂପରେ ନୀଳକନ୍ଦରରେ ନୀଳାଚଳରେ ପୂଜା ପାଇବି,
ହଁ।
ବଡଦାଣ୍ଡେ ଚାଲେ ତବ ନନ୍ଦିଘୋଷ ରଥ, କେତେ ହରିବୋଲ, କେତେ ହୁଳହୁଳି, କେତେ ତାଳି, କେତେ ସମ୍ପ୍ରଦାୟ, ସମସ୍ତେ ଏକାକାର ହେଇଥିବେ ବଡଦାଣ୍ଡରେ।
ଏ।
ସମୁଦ୍ର ଭଳି ଶ୍ରୋତାମାନଙ୍କର ହରିକୀର୍ତ୍ତନ ଚାଲିଥିବ। ବଡ ଭାଇ ବଳଭଦ୍ର ଚାଲିଯିବେ ତାଳଧ୍ୱଜ ରଥରେ, ଭଉଣୀ ସୁଭଦ୍ରା ଦେବଦଳନ ରଥରେ ଘର ଘର ନାଦରେ ପଳେଇବେ।
ଆଜ୍ଞା ଆଜ୍ଞା। ଆସିବେ।
ଝଟକୁଥିବ ଫୁଲମାଳ।
ଆଜ୍ଞା ଆଜ୍ଞା।
ରଥ ଚାରି ପାଶ ଘରେ ମା ଭାବରେ ବସିଥିବୁ ବଡ଼ଦାଣ୍ଡର ଦକ୍ଷିଣରେ।
ଆଜ୍ଞା ଆଜ୍ଞା।
ମୋ ରଥ ରହିଯିବ, ତୋରି ଦାଣ୍ଡରେ ପୋଡ଼ ପିଠା ଆସିବ, ଭୋଗ ହବ, ହରିବୋଲ ହୁଳହୁଳି ମାର ମାଉସୀର ମହାନ ପ୍ରଶଂସାର ଧ୍ୱଜା ଦିଗିବଳୟକୁ ସ୍ପର୍ଶ କରୁ
ଆଜ୍ଞା। କରୁଥିବ।
ନା ନାଇଁ?
ଆଜ୍ଞା ଆଜ୍ଞା।
ତେଣୁ ତ୍ରେତୟା ଯୁଗରେ ଦି ଜଣ ଜାଣିଥିଲେ ଆଗତ ନାଗତ।
ସାର୍, ସେ ଦି ଜଣ କିଏ?
ଜଣେ ହେଲା କୈକେୟୀ, ଆଉ ଜଣେ ବିଶ୍ରବାନନ୍ଦନ ରାବଣ।
ଆଜ୍ଞା। ରାବଣ।
ତାର ପୁଷ୍କରିଣୀରେ ଗୋଟିଏ ମାଙ୍କଡ଼ା ଦିବ୍ୟ ଶିଳା ଥିଲା, ଯାହା ଉପରେ ଜିଆ ହେଲେ ଶତପୁରୁଷ ପର୍ଯ୍ୟନ୍ତ ଦେଖିପାରେ, ଭବିଷ୍ୟତର ସୂଚନା ଜାଣିପାରେ।
ଆଜ୍ଞା। ଜାଣିପାରେ।
ରାବଣର ପଥର ବାଳିର ଗୋଟିଏ ଗଛ ଥିଲା, ସେ ଗଛଟା ମଧ୍ୟ ଜାଣେ ଶତ୍ରୁ ଆସିବାର ଆଗରୁ ସେ ସୂଚନା।
ଆଜ୍ଞା। ଗଛ। ଆଜ୍ଞା। ସୂଚନା ଦବ ଭାଇ, ମନେ ରଖ, ଘରେ ଘରେ ସ୍ତ୍ରୀ।
ସାର ଶ୍ରେଣୀକି ଯିବା ନାହିଁ। ତ୍ରେତୟା ଗଲା, ଦ୍ୱାପରରେ ଦି ଜଣ ଭବିଷ୍ୟତ କହିପାରନ୍ତି ଆଗତ ନାଗତ।
ହଁ। ସାର୍, ସେ ଦି ଜଣ କିଏ ଜାଣିବା ଟିକେ ଆଉ।
ଦ୍ୱାପରେ କିଏ ଜାଣିଲୁ?
ନାଇଁ, ମୁଁ ଜାଣିନାହିଁ।
ଏ ଦିବ୍ୟ ଜ୍ଞାନୀ ସଞ୍ଜୟ ପାଣ୍ଡବ ସହଦେବଟି ଆଗତ ନାଗତ ଭବିଷ୍ୟତ ଜାଣିଟି। ଜ୍ଞାନୀ ମଣ୍ଡଳୀ, ସେ ହେଲେ କିଏ ନା ଆପଣ ମାନଙ୍କର ଦିବ୍ୟ ଜ୍ଞାନୀ ସଞ୍ଜୟ ମନ୍ତ୍ରୀ, ମାନ ଚକ୍ରବର୍ତ୍ତୀ ଧୃତରାଷ୍ଟ୍ରଙ୍କର ମନ୍ତ୍ରୀ ସଞ୍ଜୟ।
ସଞ୍ଜୟ ମନ୍ତ୍ରୀ। ସଞ୍ଜୟ।
ସିଏ ଜାଣିପାରନ୍ତି ଆଗତ ନାଗତ।
ଆଜ୍ଞା ଆଜ୍ଞା।
ପାଣ୍ଡବଙ୍କର ଗୋଟିଏ ଭାଇ ସହଦେବ,
ସହଦେବ।
ସିଏ ଆଗତ ନାଗତ କହିପାରେ।
କହିପାରେ।
ଯୁଧିଷ୍ଠିର କହିଲେ, ଭୀମ, ଆମ ଭାଇଟା ସିନା ଭବିଷ୍ୟତ ଜାଣେ, ହେଲେ ତାର ଗୋଟିଏ ବଦଗୁଣ ପଚାରିଲେ କହିବ, ନ ପଚାରିଲେ କହିବ।
ଆଜ୍ଞା। ସିଏ ମୋରି ଭଳିଆ।
ହଁ, ତୁ ତ ସବୁ
ଯଦି ପାଣିପାଗ ରେଡିଓ ଟିଭିରେ ଆଗରୁ କହିଦେଲେ ଚାଷୀ ଭାଇ ମାନେ ସତର୍କ ହେଇଯାଉଛନ୍ତି, ଧାନ ନେଇ ରଖି ଦଉଛନ୍ତି, ବର୍ଷା ସୂଚନା ପାଉଛନ୍ତି।
ହଁ।
ସହଦେବ ଯଦି ଏ ପଶା ଖେଳ କଥା ଆଗରୁ କହିଦେଇ ପାରିଥାନ୍ତା, ଯୁଧିଷ୍ଠିର କାହିଁକି ବାଜି ଲଗେଇଥାନ୍ତେ ଦ୍ରୌପଦୀ?
ଆଜ୍ଞା। କାହିଁକି ଲଗେଇଥାନ୍ତେ ବାଜି, କହୁନୁ ମାମୁଁ?
କାହିଁକି? କିଏ କାହା ସ୍ତ୍ରୀକୁ ଭଲ ପାଏ?
ତେଣୁ ସହଦେବକୁ ସବୁ ଜଣା, ହେଲେ ଜାଣି ସିଆଣା ପଚାରିଲେ କହିବ, ନ ପଚାରିଲେ କହିବ ନାହିଁ।
ଆଜ୍ଞା। ନାଇଁ।
ଏଇ ଅଭିମାନ ବଦ ଗୁଣ ଥିବାରୁ ସେ ପତନ ହେଲାରେ।
ଏ।
ସ୍ୱର୍ଗାରୋହଣ ସମୟରେ ଦ୍ରୌପଦୀ ଗୋଟିଏ ଗୁଣକୁ ନେଇଗଲେ, ସହଦେବର ପତନ ହେଲା।
ଆଜ୍ଞା। ହଁ। ହେଲା।
ତାପରେ ପରେ ପାଳି ପଡିଗଲା ନକୁଳ।
ନକୁଳ।
ନକୁଳ କିଏ ଜାଣିଛୁ? ଏ କୂଳ ନୁହଁ, ସେ କୂଳ ନୁହଁ, ନହ କୂଳ।
କହିଲା ଏ କୂଳ ନୁହେଁ।
ଆରେ ନକୁଳ ବଳ ଦୁର୍ବଳ ତଳେ ଗଲା ପଡି, ହା କୃଷ୍ଣ ହା କୃଷ୍ଣ ବୋଲି ଛାଡ଼େ ଦୀର୍ଘ ନଡ଼ି। ଏତିକି କହି ଅଳ୍ପ ବାଟ ଆଗକୁ ଯାଇଛନ୍ତି ନକୁଳ ଭୀମ। ପଚାରିଲେ ଜିଜ୍ଞାସା ଭୀମ, କହିଲେ ନମସ୍ୟ ଜ୍ୟେଷ୍ଠ
ହଁ।
ଆଜ୍ଞା।
ଭାଇ, ଭାଇ ସର୍ବନାଶ ହେଇଗଲା, ନକୁଳ ଖସି ପଡିଲା।
ହଁ। ସରିଗଲା ଭାଇ, ନକୁଳ ବି ଗଳି ପଡିଲା।
ସହଦେବର ଦୋଷ ସେ ଖସିଗଲା, ଦ୍ରୌପଦୀଙ୍କର ଭିତିରିଆ ଦୋଷ ଥିଲା, ସେ ଖସି ପଡିଲେ।
ଆଜ୍ଞା ଆଜ୍ଞା। ସିଏ ବି ଗଳି ପଡିଲା।
ନକୁଳ ଭଳିଆ ଭାଇ ଯୋଉ କାମରେ ଆପଣ ପଠାନ୍ତି ସେ କାମ ସେ ଆଗତରା କରେ। ଦୂତ ଭଳି କିଙ୍କର ଭଳି ପ୍ରତି ମୁହୂର୍ତ୍ତରେ ଆପଣଙ୍କ ଆଜ୍ଞାକୁ ହାତ ଯୋଡି ଚାହିଁଥାଏ।
ଆଜ୍ଞା ଆଜ୍ଞା।
ହେ ଧର୍ମରାଜ, ନକୁଳ ଭଳିଆ ଭାଇ ଖସି ପଡିଲା, ତାର ଦୋଷ ତ୍ରୁଟି ରହିଲା କୋଉଠି?
ହଁ। ନକୁଳର ତ ଦୋଷ ଜମା ନାହିଁ, ଦୋଷ ନାହିଁ।
ଶ୍ରେଷ୍ଠ ସୌନ୍ଦର୍ଯ୍ୟତ ଶିବ କୁମାର।
ଆଜ୍ଞା।
ଆମ ପାଞ୍ଚ ଭାଇ ଭିତରେ ନକୁଳ ହଉଛନ୍ତି ଶିବ କୁମାର କାର୍ତ୍ତିକ ଠାରୁ ଆହୁରି ସୁନ୍ଦର।
ହଁ। ଆହୁରି ସୁନ୍ଦର, ମୋ ମାମୁଁ ଭଳି। ଆଉ
ମାମୁଁ।
ନକୁଳ ଦେଖିବାକୁ ଏମିତି ସୁନ୍ଦର ଥିଲେ, ସେତେବେଳେ ତ ଆରିସି ନାହିଁ, ଯୋଉଠି ଝରଣା ପାଣିରେ, ଝରଣା ଯୋଉଠି ପାଣି ସ୍ୱଚ୍ଛ ପାଣି ଥିବ, ସେ ଖାଲି ଆରିସିରେ ମୁହଁ ଦେଖିଲା ଭଳିଆ ନିଜ ମୁହଁକୁ ଚାହୁଁଥିବେ, ନିଜ ଦେହକୁ ସଜଉଥିବେ, ଦେଖିବାକୁ ସୁନ୍ଦର, ତାଙ୍କର ସୌନ୍ଦର୍ଯ୍ୟର ଅଭିମାନ ତାଙ୍କର ଟିକେ ରହିଗଲା।
ହ୍ୟାଣ୍ଡସମ୍। ଆଜ୍ଞା। ହଁ। ଆଜ୍ଞା ଆଜ୍ଞା ଆଜ୍ଞା।
ସେ କେମିତିଆ ସୁନ୍ଦର ଥିଲେ?
କେମିତିଆ?
ପାଲା ଗାୟକ ମାନେ ବେଶୀ ସୁନ୍ଦରୀ ବର୍ଣ୍ଣନା କରନ୍ତି।
ଆଜ୍ଞା ଆଜ୍ଞା।
ଆଜି ଗୋଟେ ସୁନ୍ଦର କୁମାର ବର୍ଣ୍ଣନା ଟିକେ କରିବେ।
ଏ ବାପା, ପାଲା ଆଜି ସୁନ୍ଦର ଉପରେ ଚାଲିଛି।
କବି ହେଲେ ଆପଣ ମାନଙ୍କର ସୁଦୂର ଜଗତସିଂହପୁର ଜିଲ୍ଲା ବାରେଡ଼ିଆ ଭ୍ରମର ବରରାୟ।
କିଏ? ଓହୋ, ବାଡ଼ିଖିଆ ଭମର।
ବାଡ଼ିଖିଆ ନ ଭାଇ।
ବାରେଡ଼ିଆ, ଜଗତସିଂହପୁର ବାରେଡ଼ିଆ ଗାଁ।
ଆଜ୍ଞା ଆଜ୍ଞା, ବାରେଡ଼ିଆ। ଆଜ୍ଞା ଆଜ୍ଞା।
ସେ କଣ ଲେଖିଲେ?
କଣ ଲେଖିଲେ?
କହିଲେ କୁମାର କି ଆମର ଚନ୍ଦ୍ର କି ଇନ୍ଦ୍ର କୁମାର କୁମାର।
ଧନରେ କୁମାର କି ଅବାମାର, ଚନ୍ଦ୍ର କି ଇନ୍ଦ୍ର କୁମାର।
ଆଜ୍ଞା। ଆଜ୍ଞା ଆଜ୍ଞା।
ପରାଧିସେ ସୁକୁମାର ତନୁ ଲାବଣ୍ୟ।
ଲାବଣ୍ୟ।
ତନୁ ଲାବଣ୍ୟ।
କୁମାର।
କୁମାର।
କୁମାର କହିଲେ କାର୍ତ୍ତିକ।
କୁମାର କହିଲେ କାର୍ତ୍ତିକ।
କନ୍ୟା ବରେତ ରୂପ ମାତା ବିତ ପିତା ସୁତନ ବାନ୍ଧବା କୁଳ ମିଛନ୍ତି ମିଷ୍ଟାନ୍ନ ଭିତର ଜନ।
ପିତା ସୁତ। ପିତର।
କୁମାରୀ ଝିଅମାନେ କୁମାର ପୂର୍ଣ୍ଣିମା ଉତ୍ସବ ବ୍ରତକୁ ଶ୍ରେଷ୍ଠ ବ୍ରତ ଭାବରେ ଗଣିଥାନ୍ତି।
ଆଜ୍ଞା।
କୁମାର ପୂର୍ଣ୍ଣିମା।
କିରେ, ପାଞ୍ଜିରେ ତ ଲେଖାଯାଇଛି କୁମାର ପୂର୍ଣ୍ଣିମା, ସେ ପୂର୍ଣ୍ଣିମାଟା ହଉଛି କୁମାରଙ୍କର।
ଆଜ୍ଞା। କୁମାର।
ହେଲେ କୁମାରୀ ମାନେ କାହିଁକି ଡ୍ରେସ ପିନ୍ଧି ଓଷା କରି ଚାନ୍ଦ ବସାନ୍ତି?
ଫଳ ଖାଇବା ପାଇଁ।
ପାଞ୍ଜି ଉପରେ ତ କୁମାରୀ ପୂର୍ଣ୍ଣିମା ଲେଖାଯାଇନି, ସ୍ତ୍ରୀଲିଙ୍ଗ।
ନାଇଁ ନାଇଁ ନାଇଁ।
କୁମାର ପୂର୍ଣ୍ଣିମା।
ସେଠି ପୁଲ୍ଲିଙ୍ଗ ଲେଖାଯାଇଛି ପରିଷ୍କାର, ଏଇଟା କୁମାର ପୂର୍ଣ୍ଣିମା। ଆଚ୍ଛା, କୁମାରଙ୍କର ତ ପୂର୍ଣ୍ଣିମା, କୁମାରୀଙ୍କର ଆବଶ୍ୟକ କଣ ବ୍ରତ କରିବା?
ସେଉ ଫଳ ଖାଇବା।
ଆହା।
ଖାଲି ଡ୍ରେସ ପିନ୍ଧିବା।
ସେଉ ଫଳ ଖାଇବା।
ଭାଇ କହୁନୁ।
ନାଇଁ, କାରଣଟା ସେଇଠି।
ଆଜ୍ଞା।
ବିନା ଆଶ୍ରୟ ବର୍ତ୍ତନ୍ତି କବିତା ବନିତା ଲତା।
ବନିତା ଗଛ।
ନାରୀ ବିବାହ କରେ ପୁରୁଷ, ପୁରୁଷ ନାରୀ କି ବିବାହ କରେ ନା।
ପୁରୁଷଙ୍କୁ। ନୋ ନେଭା।
ଯଦି ନାରୀ କି କବିତା ବନିତା ଲତା ସହିତ କବି ତୁଳନା କଲେ, ଗୋଟିଏ ଲତା ତା ସ୍ୱଇଚ୍ଛାରେ ସେ ରଞ୍ଜା ଉପରେ ମାଡ଼ିଯାଏ,
ଆଜ୍ଞା। ମାରିଯାଏ।
ରଞ୍ଜାଟା ଲତା ଉପରେ ମାଡ଼େ କି?
ନାଇଁ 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 ନାଇଁ।
କେହି କେହି ପ୍ରଶ୍ନ କରନ୍ତି, ଆଜ୍ଞା, ନାରୀ ବିଧବା ହେଲେ କାହିଁ ସିନ୍ଦୁର ଶଙ୍ଖା ଓହ୍ଲେଇ ଦଉଛି ସ୍ୱାମୀ ପାଇଁ, ହେଲେ ପୁରୁଷ ତା ନାରୀ ଚାଲିଗଲେ ସିଏ କାହିଁ କୌଣସି ବସ୍ତୁ ଅଳଙ୍କାର ଓହ୍ଲେଇକି ତ୍ୟାଗ କରୁନାହିଁ?
ଆଜ୍ଞା। ହଁ।
ସିଏ କାଇଁ ରାଣ୍ଡ?
ପୁରୁଷ ପୁରୁଷ ନଣ୍ଡା ହବ ଗଲେ।
ଏ ରାଣ୍ଡ ହବ।
ନା, ତାର ଯଥୋଚିତ ପ୍ରମାଣ ପୁରୁଷ ଅବିବାହିତ, ନାରୀ ବିବାହିତ।
ଆଜ୍ଞା। ଆ ଆଜ୍ଞା।
ବିବାହଘର ବେଳେ ବିବାହଘର ସ୍ଥିର ହବ ସମାଜ ସ୍ୱୀକୃତରେ ନାରୀ ଲଗ୍ନରେ।
ଆଜ୍ଞା ଆଜ୍ଞା।
ଆଗ ନାରୀ ତରଫରୁ ପୁରୁଷକୁ ଆପଣମାନଙ୍କର ବର ଧରାଯିବ ନିମନ୍ତ୍ରଣ କରିବାକୁ।
ହଁ ହଁ।
କନ୍ୟା ଲଗ୍ନରେ ସ୍ଥିର, କନ୍ୟା ତରଫରୁ ନିମନ୍ତ୍ରଣ, କନ୍ୟା ତରଫରୁ ଆମନ୍ତ୍ରଣ।
ଆଜ୍ଞା। ହୁଁ।
ବେଦିକି ଗଲେ ଆଗ କନ୍ୟା ଯିବ।
ହୁଁ।
ତେଣୁକରି କନ୍ୟା ଯଦି ଲତା হয়, ବର ହଉଛି ଗୋଟିଏ ବସ୍ତୁବାଚକ,
ହୁଁ।
ରଞ୍ଜା ରଞ୍ଜା।
ବାସ୍ତବ ହଉଛି ନାରୀ, ବସ୍ତୁ ହଉଛି ପୁରୁଷ।
ନାରୀ। ପୁରୁଷ।
ତେଣୁ ବସ୍ତୁର ଉତ୍ସର୍ଗ ନାହିଁ କି ଆବାହନ ନାହିଁ, ବୁଝିପାରିଲୁ?
ଆଜ୍ଞା ଆଜ୍ଞା ଆଜ୍ଞା। ହଁ।
ତେଣୁ ନାରୀ ବିବାହ କରେ, ନାରୀ ହିଁ ପୁରୁଷକୁ ହରେଇଲେ ବିଧବା।
ଆଜ୍ଞା।
ଏଇ
ପୁରୁଷ ତ ବିବାହ କରେ ନାହିଁ ବିଧବା ହବ ତା ପାଇଁ।
ବିଧବା ହବ କାହା ପାଇଁ? ଭତ୍ତା ପାଇବା ପାଇଁ ନା କଣ କହୁଛୁ? କହୁଛି ଭତ୍ତା ପାଇବା ପାଇଁ।
ପୁରୁଷ ବିବାହ ହୁଏ, କିନ୍ତୁ ବିବାହ ଆମନ୍ତ୍ରଣ କରେ ଆବଶ୍ୟକତା ନାରୀ।
ଆଜ୍ଞା। ନାରୀ।
ଖାଲି ସେତିକି ନୁହେଁ, ନାରୀ ମାନେ କନ୍ୟା ବରୟତ ରୂପ।
ଆଉ ହୁଁ। ରୂପ।
ଏତେ ସମସ୍ତ ଦେବତା ମାନଙ୍କ ଭିତରେ ସବୁଠାରୁ ସୌନ୍ଦର୍ଯ୍ୟ ହେଲେ କେ ନା ଶିବଙ୍କର ଜ୍ୟେଷ୍ଠ ପୁତ୍ର କାର୍ତ୍ତିକ।
କାର୍ତ୍ତିକେୟ।
ସେ ଦେବଦୂତ ଦେବସେନାପତି, ସିଏ ଏତେ ସୁନ୍ଦରିଆ ଥିଲେ ଯେ ଚାଣକ୍ୟ କହିଲେ କନ୍ୟା ବରୟତ ରୂପ।
ହୁଁ। ହୁଁ। ରୂପ।
ଝିଅଟିର ତାର ହୃଦୟର ମାନସିକତାର ଅନ୍ତରର କଥା, ଧନ ଥାଉ ନଥାଉ, ରୋଜଗାର ଥାଉ ନଥାଉ, ଶିକ୍ଷା ଥାଉ ନଥାଉ, ମୋର ଯିଏ ସ୍ୱାମୀ ହବ ସେ ଦେଖିବା ପାଇଁ ମୋର ମନମୁଗ୍ଧ କରେ।
ଆଜ୍ଞା। ଏଇ ହଁ, ଆମ ଘରେ ସେଇଆ ହେଲା କି ଆଉ।
ଅତି ସୁନ୍ଦର ହେଇଥିବ ଯେମିତି।
ମାତା ସୁତନ ମାତା ବିତନ, ମା ଚାହିଁବ ଝିଅର ମା, ମୋ ଜ୍ୱାଇଁ ସୁନ୍ଦର ହଉ କି ଅସୁନ୍ଦର ହଉ ଚଳିବ, କଳା ହଉ କି ଗୋରା ହଉ ଚଳିବ, ହେଲେ ମୋ ଜ୍ୱାଇଁ ଗୋଟିଏ ବିତ୍ତ ସମ୍ପତ୍ତି ଧାରୀ ଗୋଟେ ଧନୀ ଲୋକ ହେଇଥିବ।
ହଁ। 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 ତାଙ୍କର ଯେମିତି ଧନ ଧବ।
ଏ ନାଥପୁର ଗାଁକୁ ମୋ ଜ୍ୱାଇଁ ଆଇଲେ ଗୋଟେ ବଡ ମ୍ୟାକ୍ସିମା ଭଲ କାରରେ ଆସୁଥିବ, 20-30 ଲକ୍ଷ ଟଙ୍କିଆ କାରରେ, ମୋ ଗାଁ ଦାଣ୍ଡ ଦୁଲୁକି ପଡିବ, ସେ ଅମୁକ ଲୋକର ଜ୍ୱାଇଁ ଆଇଲା।
ହଁ। ଆଜ୍ଞା।
ଅମକ
ଯାହା ହଉ, ମୋ କପାଳ ଖୋଲିଗଲା।
ଆଇଲା।
ପିତା ସୁତମ, ବାପା କହିବ ଜ୍ୱାଇଁ ମୋର ଧନୀ ହଉ କି ଗରିବ ହଉ, କାରରେ ଆସୁ କି ସାଇକେଲରେ ଆସୁ, ତା ବାପାର ଖାତିରି ଥିବା ଦରକାର, ବୁନିୟାଦି ଥିବା ଦରକାର, ନାଁ ଥିବା ଦରକାର।
ପିତା।
ପାଞ୍ଚ ଖଣ୍ଡ ମୌଜାରେ।
ହଁ, ଯେମିତି
ପାଞ୍ଚ ଖଣ୍ଡ ମୌଜାରେ ତା ବାପା ବସି ପାରୁଥିବ ସଭାରେ,
ଯେମିତି ନାଁ ଧବ।
ଯଶଖ୍ୟାତି ଥିବା ଦରକାର।
ଆଜ୍ଞା ଆଜ୍ଞା ଆଜ୍ଞା। ହଁ।
ବାନ୍ଧବା କୂଳ ମିଛନ୍ତି, ବନ୍ଧୁବାନ୍ଧବ ସାହି ପଡ଼ିଶା ଭାବିଲେ ସେ ଗୋରା କି କଳା, ରୋଜଗାର ଅଛି କି ଚାକିରି ଅଛି, ଆମର ଯାଏ ଆସେ ନାହିଁ, ସେ ଆମ ଜାତି ଘରେ ବାହାଘର କଲା କି
ତାର ବାନ୍ଧବା। ତୁ କଣ ମିଳିବ? ଜାତିରେ କହୁଛି କି ନାହିଁ? ଇଏ ଆମର ଘରେ ବ୍ରାହ୍ମଣ, ମୋ ବାପା ବାନ୍ଧି ସେଠି।
କୋଉଠି?
ସେଇଠି।
ଏ ତାଙ୍କର ଘରଟା ସିନା ସେଇଠି।
ହଁ, କଣ ବୁଝୁଛୁ?
ହେଲା। ସରୋଜରେ ମିଷ୍ଟାନ୍ନ ମିତ୍ର ଜନା, ଝିଅ ପିଲାମାନଙ୍କର ପୁଅ ପିଲାମାନଙ୍କର ସାଙ୍ଗସାଥି ମାନେ ତାଙ୍କର କିଛି ଆବଶ୍ୟକ ନାହିଁ, ଭୋଜି ଭାତ ଟିକେ ହେଇଗଲେ, ପାଟି ମଧୁମୟ ହେଇଗଲେ ହେଇଗଲେ।
ଆଜ୍ଞା ରେ। ହଁ। ବାର କଣ ପଡୁଛି? ବାର କଣ ପଡୁଛି? ରବିବାର କି ବୁଧବାର କି ଶୁକ୍ରବାର?
ସେଇଥିପାଇଁ।
ଆଜ୍ଞା।
କୁମାରୀ ମାନେ କୁମାର ବ୍ରତ କରନ୍ତି, ଅଳେ ସବୁ ତ୍ୟାଗ କରନ୍ତି, ଉପାସନା କରନ୍ତି, ଉପବାସ କରନ୍ତି, ତପସ୍ୟା କରନ୍ତି, ଯୋଗ କରନ୍ତି, ଈଶ୍ୱରଙ୍କ ପାଖରେ ପ୍ରାର୍ଥୀ ହୁଅନ୍ତି ଯେ ମତେ କୁମାରଙ୍କ ଭଳିଆ, କାର୍ତ୍ତିକଙ୍କ ଭଳିଆ ସୌନ୍ଦର୍ଯ୍ୟ କୋଉଠି।
ହଁ। ଆଜ୍ଞା। ହୁଁ। ଏ କାର୍ତ୍ତିକଙ୍କ ଭଳିଆ ବରଟିଏ ମତେ ମିଳୁ।
ଆଜି ନକୁଳ ଦେଖିବା ପାଇଁ କେମିତିଆ?
କେମିତି?
କବି ରାୟ କହିଲେ, କୁମାର କି ଅବା ମାର,
ହଁ।
ମାର।
ଇଏ କଣ କାର୍ତ୍ତିକ କି?
ନାଇଁ ନାଇଁ ନାଇଁ,
ପୁଣି କହିଲେ ନା, କାର୍ତ୍ତିକଙ୍କର ତ ଛଅଟା ମୁଣ୍ଡ, ଇଏ ତାଙ୍କ ଠାରୁ ବହୁତ ସୁନ୍ଦର।
ଏ ତ ଗୋଟିଏ ମୁଣ୍ଡ।
ପୁଣି କବିଙ୍କ ମନରେ ସନ୍ଦେହ ଆସିଲା, କହିଲେ ଅବା ମାର,
ଅବା ମାର।
ମାର।
ଇଏ କାର୍ତ୍ତିକଙ୍କ ଠାରୁ ଯଦି ଅଧିକ ସୁନ୍ଦର, ତାହେଲେ ଇଏ କଣ କନ୍ଦର୍ପ କି?
ଆଜ୍ଞା। ଏ
ପୁଣି ମନରେ ଡାଉଟ ହେଲା, ନା ଇଏ କନ୍ଦର୍ପ ବି ନକୁଳ କନ୍ଦର୍ପଙ୍କ ସହିତ ସମାନ ନୁହେଁ, ଇଏ ଆହୁରି ସୁନ୍ଦର।
ନୁହଁ।
ନା କାହିଁକି ନା କନ୍ଦର୍ପ ହଉଛନ୍ତି ଅନଙ୍ଗ, ଶିବଙ୍କ କୋପରେ ତାଙ୍କ ଅଙ୍ଗ ଭସ୍ମ ହେଇଯାଇଥିଲା, ୟାଙ୍କର ତ ସର୍ବାଙ୍ଗ ସୁନ୍ଦର।
କାହିଁକି? ଆଜ୍ଞା।
ନା ଆଉ ସେ କନ୍ଦୁମୂଳକର ଦେହ ନାହିଁ।
ପଦଟା କେମିତି ଲେଖାଯାଇଛି, କୁମାର କି ଅବା ମାର, ଚନ୍ଦ୍ର କି ଇନ୍ଦ୍ର କୁମାର।
ଆଜ୍ଞା ଆଜ୍ଞା। ମାର।
ତାହେଲେ ନକୁଳ କଣ ଚନ୍ଦ୍ର ସହିତ ତୁଳନା ହେବେ କି?
ନାଇଁ ନାଇଁ,
କବି କହିଲେ ନା, ଚନ୍ଦ୍ରର ହୁଏତ କଳଙ୍କ ଥାଇପାରେ, ହେଲେ ତୃତୀୟ ପୂର୍ଣ୍ଣ ପାଣ୍ଡବ, ଏ ଚତୁର୍ଥ ପାଣ୍ଡବ ନକୁଳ, ସିଏ କେବେ ହେଲେ ଚନ୍ଦ୍ରର ଭଳିଆ କଳଙ୍କ ନାହିଁ, ଚନ୍ଦ୍ରଠୁ ତାଙ୍କ ଗୁଣ
ଆଜ୍ଞା। ନାଇଁ ନାଇଁ ନାଇଁ, ଅଧିକ।
ରୂପବନ୍ତ ଗୁଣବନ୍ତ।
ଆଜ୍ଞା ଆଜ୍ଞା।
ଇନ୍ଦ୍ର କୁମାର, ସେ କଣ ଆଉ ଇନ୍ଦ୍ର କୁମାର, ଇନ୍ଦ୍ରଙ୍କର କୁମାର ହଉଛନ୍ତି ଅଶ୍ୱିନୀ କୁମାର, ଇଏ କଣ ସ୍ୱର୍ଗବଦୀୟ କି?
ହଁ। ଅଶ୍ୱିନୀ କୁମାର।
କହିଲେ ନା, ସ୍ୱର୍ଗବଦୀୟ ଅଶ୍ୱିନୀ କୁମାର ଜ୍ଞାନୀ ହେଇଥିଲେ ମଧ୍ୟ ତାଙ୍କର ଘୋଡା ମୁହଁ, ୟାଙ୍କର ତ ମଣିଷ ମୁହଁ।
ଘୋଡ଼ା ମୁହଁଟା ଏ ତ ଗୋଲ ମୁହଁ।
ନା ତାହେଲେ ସେ କିଏ?
ଏ
କିଏ? ପିଉସର ସାଗୁ ଛାଣି ପିହି ଅଛି ନିର୍ମାଣି।
ହଁ
ଅପୂର୍ବ ସୁନ୍ଦର ଠାଣିରେ ମନ, ଅପୂର୍ବ ସୁନ୍ଦର ଠାଣି ମନ। ଇଏ ଅପୂର୍ବ ଠାଣି, ଇଏ ଅପୂର୍ବ ରୂପ। ବ୍ରହ୍ମା ହୁଏତ ଅମୃତ ପୀୟୁଷ ରସକୁ ପୁଣି ଛାଣି ତା ଭିତରୁ ବାଛିବା ଜିନିଷ ମୂଲ୍ୟରେ ତାର ସାରତତ୍ଵକୁ ନେଇ ଏଇ ଲାବଣ୍ୟମୟ ସ୍ନିଗ୍ଧ ସୁନ୍ଦର ମୁଗ୍ଧ ମନୋହର ରମଣୀୟ କମଣୀୟ
ଆଜ୍ଞା
ହଁ ହଁ,
ଆଜ୍ଞା।
ମନାକର୍ଷଣ ରୂପଟି ତିଆରି।
ରୂପଟି ତିଆରି ହେଇଛି।
ତେଣୁ ଯୁଧିଷ୍ଠିର କହିଲେ, ଭୀମ ତୁମେ ପର କଥା ଚିନ୍ତା କର ନା,
ହଁ
ତୁମେ ନିଜ କଥା ଦେଖ।
ନକୁଳର ଦୋଷ ଏତିକି, ସେ ଟିକେ ବେଶୀ ଦେଖିବାକୁ ସୁନ୍ଦର ବୋଲି ତା ସୌନ୍ଦର୍ଯ୍ୟତାକୁ ନେଇ ତା ମନ ଭିତରେ ଟିକେ ଅଭିମାନ,
ହଁ। ଆଜ୍ଞା।
ହଁ, ତାର ବେଶୀ ଗର୍ଭ।
ଏ ଗର୍ବ ଗର୍ବ।
ତେଣୁ ସେ ଖସି ପଡିଲା। ଦ୍ରୌପଦୀ ଗଲା ଅଧ ବାଟକୁ, ଆଉ ଟିକେ ଆଗକୁ ଯାଇଛନ୍ତି, ସହଦେବ ଗଲା, ନକୁଳ ଗଲା।
ଆଜ୍ଞା ଆଜ୍ଞା। ସହଦେବ।
ତାପରେ
ପାଣ୍ଡବ ମାନଙ୍କ ଭିତରେ
ଆଜ୍ଞା।
ସର୍ବଶ୍ରେଷ୍ଠ ଗରିଷ୍ଠ ବରିଷ୍ଠ ବିଦ୍ୱାନ ଶକ୍ତିମାନ ଦକ୍ଷ ପ୍ରଚଣ୍ଡ ପ୍ରତିଭାଧିକାରୀ ଭଗବାନଙ୍କର ସଖା ଅର୍ଜୁନ ଆଜ୍ଞା ତାଙ୍କ ପାଳି ପଡିଲା।
ହଁ ହଁ,
ଅର୍ଜୁନ।
ଯେ କହୁ କହୁ ବଚନ ଯେ ଖସିଲା ଅର୍ଜୁନ, ମହିରେ ପଡି ତା ପ୍ରାଣ ହୋଇବା ଛାଡ଼ିଲା ପରାଣ। ଅର୍ଜୁନ ମହିରେ ପଡି ପତନ ହେଲା।
ଆଜ୍ଞା।
ଭୀମ ଆଉ ଥୟ ଧରି ପାରିଲାନି, କହିଲା ଭାଇ ଭାଇ ସରିଗଲା ସରିଗଲା ସରିଗଲା, ସର୍ବନାଶ ହେଇଗଲା ନା କଣ ହେଲା?
ଭାଇ ସରିଗଲା।
ନା ଯୋଉ ଭାଇ ଏତେ ଜ୍ଞାନ ତତ୍ତ୍ୱ ଅଷ୍ଟାଦଶ ଅଧ୍ୟାୟ ଭଗବତ ଗୀତା ଶୁଣିଲା, ଦ୍ୱିତୀୟ କୃଷ୍ଣ ଭାବରେ ପ୍ରଭୁଙ୍କର ଆଲିଙ୍ଗନ ମୁଦ୍ରାରେ ରହିଲା,
ଆଜ୍ଞା। ହଁ
ଯିଏ ପୃଥିବୀକି ଗାଣ୍ଡିବ ଧନୁରେ ଧାରଣ କରିଥିଲା, ସମସ୍ତ ଯୋଦ୍ଧାମାନଙ୍କୁ ଯିଏ ନିହତ କରିବାର ପ୍ରବୀଣ ଥିଲା,
ହଁ। ଭାଇ ସରିଗଲା।
ଭାଇ ଅର୍ଜୁନ ଖସିଗଲା, ମତେ ଭୟ ଲାଗୁଛି ଭାଇ।
ଅର୍ଜୁନ ଖସି ପଡ଼ିଲା।
ଅର୍ଜୁନର ଦୋଷ କଣ ଥିଲା?
କଣ?
କୁହ ଭାଇ, ଅର୍ଜୁନ କଣ ଦୋଷ କରିଥିଲା କୁହ?
ଯେତେ ଦିନେ କରିଥିବ ଫାଲ୍ଗୁନି ଗାଣ୍ଡିବ,
ଯେତେ କରିଥିବ ଫାଲ୍ଗୁନି ଗାଣ୍ଡିବ,
ଜଗତରେ କାହିଁ ବୀର
ସମକକ୍ଷ ହେବ, ଜଗତରେ କାହୁଁ ବୀର ସମକକ୍ଷ ହେବ।
ଅବଶ୍ୟ ଧର୍ମରାଜ ଯୁଧିଷ୍ଠିର ଟିକେ ମୁହଁ ଶୁଖେଇ ଦେଲେ, ପରନ୍ତୁ ଭୀମର ପ୍ରଶ୍ନ ଜିଜ୍ଞାସା ମୋଚନ ପାଇଁ କହିଲେ, ଧନରେ ତୁ ପର କଥା କହନା।
ଏଠି ଆସିଛେ ଏକା, ଯିବା ଏକା।
ଆଜ୍ଞା ଆଜ୍ଞା।
ନିଜକୁ ନିଜେ ରକ୍ଷା କର, ସାର ମନୁଷ୍ୟ।
ମାତର ଉଦାର ମନୁଷ୍ୟ ମାତର।
ଆରେ ଧନ, ଅର୍ଜୁନ ସିନା ବଡ ବୀର, ଅର୍ଜୁନ ସିନା ଏତେ ଗୀତା ଶୁଣିଲା, ଏତେ ଭାଗବତ ଶୁଣିଲା, ଏତେ ବାଣୀ ଶୁଣିଲା, ପ୍ରଭୁଙ୍କ କଳାର ଦ୍ୱିତୀୟ କଳାକୁ ଗ୍ରହଣ କଲା।
ଆଜ୍ଞା ଆଜ୍ଞା ଆଜ୍ଞା
ଅର୍ଜୁନର ଅଭିମାନ ଥିଲା ସେ ବୀର ବୋଲି। ଦିନେ କୃଷ୍ଣଙ୍କୁ କହିଥିଲା, କହିଲା, ପ୍ରଭୁ ହେ ସଖା, ଆପଣ କାହିଁ 17 ଦିନ ଓଳିଏ ଯୁଦ୍ଧ କରିବେ?
ଆଜ୍ଞା ଆଜ୍ଞା।
ହଁ
ଆପଣ ଏ ନନ୍ଦିଘୋଷ ରଥକୁ ଯୋଉଠି ରଖିଲେ, ମୁଁ ତ ଜ୍ଞାତି ବନ୍ଧୁ ମାନଙ୍କୁ ମାରିବା ପାଇଁ ମନା କରୁଥିଲି, ବିଷାଦ ଯୋଗ ହେଇଥିଲି।
ହଁ
ଭୀଷ୍ମ ଦ୍ରୋଣ ପ୍ରମୁଖ ତଂ ସର୍ବେଷାଂ ଭୀକ୍ଷିତାଃ ଉବାଚ ପାର୍ଥବସେତାନ୍ ସମବେତାନ୍ କୁରୁନୀତି ତତ୍ରା ପଶ୍ୟନ୍ତି ଧାନ ପାର୍ଥ ପିତୃନାଥ ପିତାମହ ଆଚାର୍ଯ୍ୟାନ ମାତୁଳାନ ଭ୍ରାତୃ ପୁତ୍ରାନ ପୌତ୍ରାନ ସଖୀଂ ତଥା ଶ୍ୱଶୁରାନ ସହୃଦୟ ଶୈବ ଶ୍ରେତାୟୋର ଭୟରପି ତାନ ସମୀକ୍ଷ୍ୟ ସକନ୍ତୟ ସର୍ବାନ ବନ୍ଧୁରବାସିନା।
ହଁ ହଁ ହଁ।
ମୋହ ହେଲା ବେଳେ ଆପଣ ବିଭିନ୍ନ ଉଦାହରଣ ଦେଇ ମତେ ଯୁଦ୍ଧ ଭୂମିକି ନେଲେ। ଅର୍ଜୁନ କହିଲେ, ଯଦି ମୁଁ ଯୁଦ୍ଧ କରିବି ଏତେ କଣ ଦରକାର? ଜନ୍ଦା ପିମ୍ପୁଡି ଭଳି ଦେଖାଯାଉଛନ୍ତି ମତେ, ମୋର ଦକ୍ଷତା ଏତିକି ଅଛି, ଆପଣଙ୍କର ଯଦି ନିର୍ଦ୍ଦେଶ ହୁଏ ପଲକ ମାତ୍ରେଣ ସମରାଞ୍ଚ ଏ କୌରବ ବାହିନୀ କି ଗୋଟେ ଆଖି ପିଛୁଳା ମୁଁ ଧ୍ୱଂସ କରିଦେବି।
ହଁ ହଁ ହଁ, ଧ୍ୱଂସ କରିଦେବି।
ଯେଉଁ ଅର୍ଜୁନ ଏତେ ବଡ ଅହମିକା କରିଥିଲା, ତା ମନ ଭିତରେ ଡାଳୁଅ ନେଇ କନସିଲି କୃଷ୍ଣଙ୍କୁ ପାଇ ମଧ୍ୟ ତା ଭିତରେ ଟିକେ ଅଭିମାନ ଥିଲା,
ହଁ
ଆଜ୍ଞା ଆଜ୍ଞା।
ଅହଙ୍କାର ଥିଲା।
ହଁ
ଇଏ ସେଇ ଅହଙ୍କାର ସେ କଷିଲା।
ହଁ।
ଗର୍ବ ଗଞ୍ଜନ ନରହରି ଗର୍ବ
କାହାରି
ଆଜ୍ଞା, ଅର୍ଜୁନ ଗଲା, ଉପର ବରଣା ଖସୁଛି, ତଳ ବରଣା ହସୁଛି, ମଝି ବରଣା କହୁଛି ମୋ ଦିନ କାଳ ଆସୁଛି,
ହଁ, କୋ ଦିନ କାଳ ଆସୁଛି
ଆଉ ଆଗରେ କେହି ନାହାନ୍ତି।
ନା
ଭୀମ ଦେଖିଲା ମୋ ତଳୁ ସବୁ ପାହାଚ ଗଲେଣି, କାଳେ ମୋ ପାଳି ପଡିଯିବ କି, କାଳେ ମୋ ପାଳି ପଡିବ।
ମୁଳି। ଏ ହେ, କାଳେ କାଳେ
କଳ୍ପନା ମୂଳେ କାଳ ହଇ ପ୍ରାଣୀ ତା ଜାଣି ନ ପାରଇ।
ମୁଳି। ହଁ ହଁ ହଁ,
ଜାଣି ନ ପାରଇ,
ଏ ପାଣି।
ଜାଣି ନ ପାରଇ।
ଭୀମ କହିଲା, ଆଲୋ ଆଲୋ, କାଳେ ମୋ ପାଳି ପଡିଯିବ। ଭାବୁ ଭାବୁ ଭାବନାଟା ଯେତେବେଳେ ଠିକ ହେଇଗଲା, ଭୀମ ଯୋଉ ଧରିଛି ଯୁଧିଷ୍ଠିରଙ୍କ ଅଙ୍ଗକୁ, ହାତ ଦୁର୍ବଳ ହେଇଯାଉଛି, ତଥାପି ଆଣ୍ଠୁ ପକେଇ ସମସ୍ତ ବଳ ପ୍ରୟୋଗ କରି ଆଗକୁ ଆଗକୁ ଯାଉଛି।
ହଁ, ସେଇ ସେଇ।
ଧର୍ମରାଜ ଯୁଧିଷ୍ଠିର ଦେଖିଲେ, ଏଇଟା ତ ବଳୁଆଟା, ଇଏ ମୋ ସାଙ୍ଗରେ ପଳେଇ ଆସିବ।
ହଁ ହଁ
ହିମାଳୟର ତୃତୀୟ ଭାଗ ପ୍ରଦେଶ ପର୍ଯ୍ୟନ୍ତ ଯେତେବେଳେ ସେ ଧଇଁସଇଁ ହେଇ ଚାଲି ଯାଉଛି, ଯୁଧିଷ୍ଠିର କହିଲେ ଭୀମ ନା କଣ ନା ତୁ ଏଡ଼େ ବଡ ବୀର, ତୁ ଗୋଟେ ବାମପନ୍ଥୀ ହଉଛୁ, ବାମାଙ୍ଗୀ ହଉଛି ନାରୀ ମାନେ, ତୁ ଗୋଟେ ପୁରୁଷାର୍ଥ ନାହିଁ, ତୋର ଯଦି ପୁରୁଷାର୍ଥ ନାହିଁ ତୁ କଣ କରୁଛୁ?
ହଁ। ଆଜ୍ଞା ଆଜ୍ଞା। କଣ କଣ କରୁଛି?
ହେଲେ ବାମ ଅଙ୍ଗ ବ୍ୟବହାର, ବାମ ଅଙ୍ଗ ବ୍ୟବହାର, ବାମାଙ୍ଗୀ ପ୍ରକୃତି ସାର ସେ। ପୁରୁଷାର୍ଥ ପାଇଁ ଏ ଲଜ୍ଜାବୋଧକ। ଏ ଭୀମ, ବାମାଙ୍ଗୀ ମାନେ ହେଲେ ନାରୀ, ତୁ ଗୋଟେ ବାଁଠୁ ପକେଇ କଣ ଆଉଛୁ? ଲାଜ ମାରିବ, ପୁରୁଷ ଲୋକ ବାହାରେ କାମ କଲେ, ତୁ ଦକ୍ଷିଣ ଆଙ୍ଗୁ ପକଉନୁ। ଭୀମ ତ ଶୁଣିଲା ବଡ ଭାଇକୁ, ଆଉ ଲାଜ ଲାଗିଲା।
ଆଜ୍ଞା ଆଜ୍ଞା।
ଆଜ୍ଞା, ଜ୍ୟେଷ୍ଠ କଥା ଶୁଣି କଷ୍ଟରେ ଏ ଦକ୍ଷିଣ ଆଣ୍ଠୁ ପକାଇଲା ହୋ,
ଆଜ୍ଞା।
ଏ ଅଙ୍ଗ ଦୁର୍ବଳ ହୋଇଲା, ମହି ତଳେ ପଡିଗଲା।
ହ୍ୟାଲୋ
ଏ ତ୍ରାହି କୃଷ୍ଣ ତ୍ରାହି କୃଷ୍ଣ ବୋଲି କହୁଛି।
ହ୍ୟାଲୋ, ବଦାନ୍ୟ ଗାୟକ ମହୋଦୟ ତଥା ମୋର ଗୁରୁଜନ ବୃନ୍ଦ ଏବଂ ଛୋଟ ଛୋଟ ଭାଇ ଭଉଣୀ ପୁଅ ଝିଅମାନେ ତଥା ଗାନ ମହାଶୟ ପରିବେଷଣ କରୁଥିବା ମହାଭାରତର ପ୍ରଥମ ଅଧ୍ୟାୟ ସରଳ, ସୁନ୍ଦର ଓ ପ୍ରାଞ୍ଜଳ ଭାବରେ କରୁଥିବାରୁ ମୁଁ ମୁଗ୍ଧ ହୋଇ ଗାୟନ ମହାଶୟଙ୍କୁ ଅର୍ପଣ କରୁଛି ଅକାଳୀ ମାନ ଗୋଷ୍ଠୀ ବୀର କମ୍ପାନୀର ତରଫରୁ 10 ଟଙ୍କା ପୁରସ୍କୃତ। ଜୟ ଜଗନ୍ନାଥ।
ହଁ ମହାପ୍ରଭୁ, ପୁରସ୍କାର ଦାତା ମହୋଦୟଙ୍କର ମାନସିକ ପରିପୂର୍ଣ୍ଣ କରନ୍ତୁ। ସର୍ବେ ବୋଲାନନ୍ଦେ ଏକବାର।
ଏ ଘୁମ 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 ଘୁମରା ଘୁମ ଘୁମ, ଝୁମ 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 ଝୁମକା ଝୁମ ଝୁମ।
ଚାଲିଯା।
ମୋର ମନ, ମୋର ମନ ଉଡ଼ି ଯାଏ ରେ, ମନ ଉଡ଼ି ଉଡ଼ି ଯାଏ ରେ, ମୋର ମନ ଉଡ଼ି ଯାଏ
ଯାଏ ରେ ମନ ଉଡ଼ି ଉଡ଼ି ଯାଏ ରେ, ମନ ଉଡ଼ି ଯାଏ ରେ, ମନ ଉଡ଼ି ଉଡ଼ି ଯାଏ ରେ।
କହିବି କହନ
ମୁଁ କାଳେ
ମନେ ମନେ ଭଲ ପାଉଛି
ମୁଁ କାଳେ ମନେ ମନେ ଭଲ ପାଉଛି, ମୁଁ କାଳେ ମନେ ମନେ ଭଲ ପାଉଛି।
ପାଉଛି।
ତାର ପରମ ଫୁଲ ନତି ଯାଉଛି, ମୁଁ କାଳେ ତା ପାଇଁ ଝୁରି ମରୁଛି, ମୁଁ କାଳେ ତା
ଆହା, ମୁଁ ପାଇଁ ଝୁରି ମରୁଛି, ମୁଁ କାଳେ ତା ପାଇଁ ଝୁରି ମରୁଛି। ଇଏ କିଏ କଣ ଏମିତି ହେଲାଣି? ଆରେ, ଟୋପି କଣ ପିନ୍ଧିଲା?
ଗାଅ ସୁନ୍ଦରୀ।
ଏଟା ଅକାଳ ପୁଷ୍ପାଞ୍ଜଳି କିରେ?
ଆଜ୍ଞା
ଏଇଟା କଣ ଯାତ୍ରା ନା ଅପେରା? ଗୋଟେ ଟୋପି କଣ ପିନ୍ଧିକି ଗଲା? ଏଟା କଣ?
ସାରେ, ଆପଣ ଏ ଟୋପି ଦେହରେ ହାତ ମାରିଦେଲେ।
ନାଇଁ, ଏଇଟା କଣ ଇଲେକ୍ଟ୍ରିକ କରେଣ୍ଟ ନା କଣ?
ଆଜି ପର୍ଯ୍ୟନ୍ତ ଏ ଟୋପିରେ କେହି ହାତ ମାରି ନଥିଲେ।
କିରେ, ଏ ଟୋପିଟା ଏମିତି କଣ ଦୁର୍ମୂଲ୍ୟ?
ଏଇଟା ରାଷ୍ଟ୍ରପତି ପୁରସ୍କୃତ ଟୋପି। ଇଏ
ମାନ୍ୟବର ରାଷ୍ଟ୍ରପତି ତତେ ଟୋପି ଦେଇଛନ୍ତି ପିନ୍ଧିବାକୁ?
କଣ ଲେଖାଯାଇଛି ପଢିଲେ?
ଏ ଟୋପିରେ କଣ ଲେଖା ହେଇଛି? ସିଗ୍ନେଚର?
ଆଜ୍ଞା।
ଲେଖା ଅଛି।
ଏ ଟୋପିରେ କଣ ଲେଖା ଯାଇଛି? ମୁଁ ଗଧ।
ଆପଣ ଗାୟକ ବିଶାରଦ ଉପାଧି ପାଇଛନ୍ତି, ଆପଣ ଜଣେ ଗଧ।
କିରେ, ଏ ଟୋପିଟାରେ ଲେଖା ଯାଇଛି ପରା ମୁଁ ଗଧ। ମତେ ପଚାରିଲୁ ଟୋପିରେ କଣ ଲେଖା ଯାଇଛି ପଢ। ତାପରେ ଏଡେ ଏଡେ ଅକ୍ଷର ଲେଖା ଯାଇଛି ମୁଁ ଗଧ।
ଆରେ ବାୟକ, ତୁ ତ ଜଟଣୀରେ ହଲଚଲ କରୁଛୁ, କୁଆଡେ ବିଏ ପାସ୍ କରିଛୁ।
ଆହା,
ଲେଖିଲୁ କଣ ଲେଖାଯାଇଛି?
ଲେଖା ହେଇଛି ମୁଁ ଗଧ,
ଦେଖିଲୁ ନା ଲେଖିଲୁ?
କଣ ଲେଖା ହେଇଛି?
ମୁଁ ଗଧ।
ଆରେ ତୁ ବି ଗଧ। ଏ ବଡାପା, ତୁ ତ ଭୁବନେଶ୍ୱର ବାଣୀବିହାର ରମା ନାନୀ କଲେଜରେ।
ଓରେ ପୁଅ, ଏ ରମା ଦେବୀ
ରମା ଦେବୀ
ହଁ, ରମା ଦେବୀ।
କହିବା ଭୁଲ।
ଦେଖିଲୁ କଣ ଲେଖାଯାଇଛି ଏଥିରେ?
ଲେଖା ହେଇଛି ମୁଁ ଗଧ।
ଆରେ ତୁ ବି ଗଧ।
ଏ କହିଛୁ ଗୋଟେ ଗଧ ଗଧ ମତେ।
ତେମେ ସମସ୍ତେ ଗଧ।
ଆମେ ସବୁ ଗଧ। ଆଜ୍ଞା ସରୋଜ, ତୁ ତ ବଡ ପାଠୁଆଟା, ପଢିଲୁ ଆଧରେ କଣ ଲେଖା ଯାଇଛି?
ଆଜ୍ଞା। ଆପଣ କଣ ଜାଣିନାହାନ୍ତି, ମୁଁ ଛୁଆ ଦିନଠୁ ସ୍କୁଲ କୋଉ ଭଳିଆ ଦେଖି ନାହିଁ।
ସେଟା ସ୍କୁଲ ବେଲା ଉସୁକୁଲୁ।
ତୁ ସ୍କୁଲ ଚାଟଶାଳୀ ମାଟି ମାଡ଼ିନୁ?
ମୁଁ ଜମା ଯାଏନି, ମାସକୁ ଥରେ ଯାଏ ରବିବାରି, ଯୋଉଦିନ ଅଣ୍ଡା ମିଳେ ସେଇ।
ତା ମାନେ ତୁ ଜମା ବିଦ୍ୟାଳୟ ମାଟି ମାଡ଼ିନୁ, ତୁ ଆମ ଭିତରେ ପଣ୍ଡିତଟା।
ଆପଣ ସମସ୍ତେ କହୁଛନ୍ତି ମୁଁ ଗଧ ଆଉ।
ତୁ ଏକା ପଣ୍ଡିତ। ଦେବି ଗରମ ଚା ଢାଳି ଦେ, ବସ।
ଘୁମ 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 ଘୁମରା ଘୁମ ଘୁମ।
ଚାଲିଯା।
କହିଲୁ ସଖୀ ଦେଖି ମୋ ଆଖି, ଆଖିରେ କିଏ ରହିଥିଲା? କହିଲୁ
ଦେଖିବା ଆଖି, ଆଖିରେ କିଏ ରହିଛି ଲାଖି।
କିମିଆ କରି ମତେ ସତେଇ ମନ ତୁମର ନେଲା
କିମିଆ କରି। ହ୍ୟାଲୋ, ହଁ, ପାଲ ହଉଛି। କଣ ହେଲା? ଉଠିକି ପଳେଇଲା।
ସେ ଉଠିକି ପଳେଇଲା।
ଆରେ କିଏ ଉଠି ପଳେଇଲା?
ସାରେ, ତୁମେ ତ ଜାଣିଛ ଆମ ଗାଁରୁ ମୁଁ ଉଠି ଯାଇଛି, ଏକୁଟିଆ ଗୋଟେ ଘର କରିକି ଅଛି।
ହଁ। ହଁ। ହଁ।
ଆପଣଙ୍କର ତ ମାସ ମାସ ପାଲା।
ହଁ।
ମୋ ସ୍ତ୍ରୀ ଫୋନ କରିଛି, ଜଣେ ମୁଁ ଶୁଆଇ ଦେଇକି ଆସେ, ଜଣକୁ ଶୁଆଇ ଦେଇକି ଆସେଲି, ମୋ ସ୍ତ୍ରୀ କି ସେ ଜଗେଇ,
ହଁ। ତୋ ସ୍ତ୍ରୀ କି ଡର ମାଡ଼େ ବୋଲି ତମ ଗାଁରେ ଗୋଟେ ବୁଢା ଲୋକକୁ କହିଛୁ, ସିଏ 12ଟାରେ ଆସି ଶୁଏ।
ସିଏ ପିଣ୍ଡାରେ ଜଗେଇ।
ହଁ।
ସିଏ ଏବେ ହଁ ଶୁଭୁଛି ଶୁଭୁଛି। ହଁ, ତୁ ଗୋଟେ କାମ, ସିଏ ଗୋଟେ ଉଠିକି ପଳେଇଲା, ପଳାଉ। ତୁ ଗୋଟେ କାମ କର, ସବୁ ତକିଆ ଧରିକି ଆମ ଗାଁ କ୍ଲବ ଘରକୁ ପଳା। ସେଠି ତ 10-12 ଜଣ ପିଲା ପୁରା ଆଭେଲେବୁଲ ଅଛନ୍ତି। ହଁ, ସବୁ ତକିଆ ନବୁ, କ୍ଲବ ଘର ଯିବୁ, ତାଙ୍କ ମଝିରେ ଶୋଇବୁ।
ଆରେ ନିର୍ଲଜ କିରେ ତୁ, ତତେ ଗୋଟେ ଲଜ୍ଜା ନାହିଁ, ସରମ ନାହିଁ?
ଆଜ୍ଞା।
ତୁ ବିବାହ କରିଛୁ ଏବେ, ସେଇଟା ନୂଆ ବୋହୂଟାଏ ଘରେ ଅଛି।
ଆଜ୍ଞା।
ଏକୁଟିଆ ଘର ବୋଲି ଜଣେ ବୃଦ୍ଧ ଲୋକ, ତମର ବନ୍ଧୁ ଲୋକ, ତାକୁ ଜଗେଇଥିଲୁ। ତାର କଣ କାମ ପଇଲା, ରାତିରେ ପଳେଇଛି।
ହଁ।
ରାତି ଆସି ହେଲାଣି 11ଟା ବାଜିବ, 10ଟା ପରେ ହେଲାଣି।
10ଟା ହେଲାଣି ପରା।
ଏତେ ରାତିରେ ତାକୁ କହୁଛୁ ଯୁବକ ସଂଘ ଘର କ୍ଲବ ଘରକୁ ଯିବୁ।
ଆଜ୍ଞା।
ଆଜିକାଲି ପିଲା କିଏ ଖେଳୁଥିବ, କିଏ ନିଶା ଖାଇଥିବ, କିଏ କୋଉ ଅବସ୍ଥାରେ ଥିବେ।
ଆଜ୍ଞା।
କିଏ ବୋହୂଟା ଯାଇ ତାଙ୍କ ମଝିରେ ଶୋଇବ?
ଆପଣ କଣ ବୁଝିଲେ କି?
କଣ?
ମୁଁ ଗାଁ ପୁଅ।
ହଁ।
ମୁଁ ବାହା ହେଇଛି ଆମରି ଗାଁରେ।
ଓହୋ, ସେ ତମ ଗାଁ ଝିଅ?
ମୁଁ ଗାଁ ପୁଅ, ସିଏ ଗାଁ ଝିଅ।
ହଁ।
କ୍ଲବ ଘର ବି ଆମରି ଗାଁରେ।
ହଁ।
ଯୋଉ ପିଲାମାନେ ଶୋଇଛନ୍ତି, ସିଏ ବି ଆମରି ଗାଁ ପିଲାମାନେ ଶୋଇଛନ୍ତି।
ହଁ।
ସିଏ ତ ଇଆଡୁ ଯିବ, ତାଙ୍କ ମଝିରେ ଶୋଇବ। ଆପଣଙ୍କର ଏତେ ମିଙ୍ଗି ମାଇଣ୍ଡ କଣ?
କହିଲ ସଖୀ ଦେଖି ମୋ ଆଖି, ଆଖିରେ କିଏ ରହିଛି ଲାଖି।
ଚାଲି ଯାଅ।
କହିଲ ସଖୀ ମତେ ତ ସେଇ
ମନକୁ ମୋର ନେଲା ଚୋରାଇ।
ଦିନେ ତ ସପନ ସତ ହବ କହୁଛି, ଝୁରି ଝୁରି ଖୁସି ତୋର ପାଖେ ଆସୁଛି।
କହୁଛି।
ଝୁରି ଝୁରି ଖୁସି ତୋର ପାଖେ ଝୁରି ଝୁରି ଖୁସି ତୋର
ପାଖେ ଆସିଛି, ପାଖେ ଆସିଛି,
ମୋର ରାତି ଘୁମି ଯାଏ ରେ ମନ ନାଚି
ଉଡ଼ି ଉଡ଼ି ଯାଏ ରେ, ମୋର ମନ ଉଡ଼ି ଯାଏ ରେ, ମନ ଉଡ଼ି ଉଡ଼ି ଯାଏ ରେ।
କଣ କିରେ?
ମୁଁ ଟିକେ ନାଚିବି ତା ସାଙ୍ଗରେ।
କାହିଁ ତୋର ଏତେ ଶ୍ରଦ୍ଧା ହଉଛି?
ମତେ ଆପଣ ଟିକେ ସ୍କୋପ ଦଉନାହାନ୍ତି।
ସ୍କୋପ ଦେବି ନା ତତେ ନଟ ବୋଲ୍ଟ ଦେବି?
ସ୍କୋପ।
କଣ ସେଇଟା? ହଁ, ସେଇଗୁଟାକ ଦଉନାହାନ୍ତି।
ସ୍କୋପ କହୁନୁ।
ମୁଁ ଟିକେ ନାଚିବି।
ସ୍କୋପ। ହଁ।
ଆଜ୍ଞା।
ତୁ ନାଚ ଶିଖିଛୁ?
ହଁ।
ତା ସାଙ୍ଗେ ନାଚି ପାରିବୁ?
ହଁ।
ଶୃଙ୍ଖଳା ନାଚ ନାଚେ।
ଆଜ୍ଞା, କଣ ନାଚିବି କୁହନ୍ତୁ? ଓଡ଼ଶ, ଚମ୍ପୁ, କୁଚିପୁଡ଼ି, ଛଉ ନୃତ୍ୟ, ସାମ୍ବଲପୁରୀ।
ସମ୍ବଲପୁରୀ, ସମ୍ବଲପୁରୀ କଣ?
କୋଉ ନାଚ ଶିଖିଛୁ?
ଓଡ ସେଇଟା ଓଡିଶୀ କହୁନୁ।
ହଁ, ସେଇ କଣ ନ ଶିଖିଛି ମୁଁ?
କଣ ଶିଖିଛୁ ବା?
ତୁ ସବୁ ଶିଖିଛୁ।
କମାଲ କେରିଆ ସୁନ୍ଦରୀ, ଆପଣ ଗାଉନାହାନ୍ତି, ମୁଁ କେମିତି ନାଚୁଛି ଦେଖିବେ।
ଘୁମ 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 ଘୁମ।
ଏ ଦେଖ ଦେଖ, ପଡିଗଲା ପକା ଜାଗା। ର ର ର ର, ହେ ସୁରେଶ, ଏ ଶୁଣ ଶୁଣ।
ଆରେ ପାଲା ହବନି, ଆସ ଆସ।
ଏ ଏଟା ଭଙ୍ଗା ବାବା, ଏଟା ମଣିଷଟା ନା ଭୂତଟେ? କେଡ଼େ ବଦମାସଟେ ତୁ କହିଲୁ।
କୁଆଡେ ପଳେଇ ଆଡୁ।
ସାରେ, ଆପଣ ଦେଖନ୍ତୁ, ମୋ ଠାରୁ ସେ କିଏ ଯିବନି, କାହିଁକି ନା ମୋ ଗାଁ ନିକଟରେ ଯଦି ଚାହିଁବି ତାକୁ ଏଠୁ ଉଠେଇ ନେଇଯିବି।
ତାକୁ ନାଚି ନ କହିଲୁ। ହଁ। ହଁ।
ଜାଣିଲୁ?
ତୋର ଏତେ ଦମ!
ଏଇ, ମୁଁ ତତେ ଛାଡ଼ିବିନି। ମୁଁ ତ
ତୁ ଗୋଟେ ଲେଡିସି, ମୁଁ ଗୋଟେ ଲେଡିସା।
ଲେଡିଜ ଟୁ ଜେଣ୍ଟସ।
ଆଜ୍ଞା, ଗୋଟେ ଭୁଲ
ହଁ।
ଏଇ ଚଣ୍ଡାଳ, ତୁ ଦେଖେ, ମୋ ଠେଇ ହାତ ଲଗେଇଛୁ, ମୁଁ ତତେ ମୋଟେ ଛାଡ଼ିବିନି।
ହେଇଗଲା।
ଦେଖେ, ମୁଁ ନାଚୁଥିଲି, ତୁ ମୋ ପଛପଟୁ ଯେମିତି ଗୋଇଠା ମାରିଛୁ, ମୁଁ ତତେ ଅଭିଶାପ ଦେବି।
ଅଭିଶାପ।
କଣ କରିବୁ?
ମୁଁ ତତେ ଅଭିଶାପ ଦେବି।
କଣ ଦବୁ ଅଭିଶାପ?
ତୋର ଯଦି କିଛି ପୁଣ୍ୟ ବଳ ଥାଏ, ମୁଁ ତତେ ଅଭିଶାପ ଦଉଛି, ତୁ ଯେମିତି ଗୋଇଠା ମାରୁଛୁ, ଆର ଜନ୍ମରେ କୁକୁର ହେଇକି ବୁଲିବୁ।
ହେ ଭଗବାନ, ସାରେ, ତମ ଘର ପାଖ ପିଲା, ମୁଁ କୁକୁର ହେବି ଶୀତ ଦିନେ କିଛି ପାଇବି ନାହିଁ।
ହଁ।
ଏ ପିଣ୍ଡାକୁ ସେ ପିଣ୍ଡାକୁ ହେବି, ସିଏ ମତେ।
ସେ ତତେ ଅଭିଶାପ ଦେଲା ନାରାୟଣ ଦରବାରେ, ତୁ ତାକୁ ଗୋଇଠା ଯାଏ ମାରିଲୁ।
ଏ ଜନ୍ମ ଗୋଟେ ପାଲା ପାଳିଆ ହେଇକି ଭଲ କର ଖାଇ ପିଇ ଗଲା, ବଞ୍ଚିଗଲୁ।
ଆଜ୍ଞା,
ଆର ଜନ୍ମରେ କୁକୁର ହେଇକି ବୁଲିବୁ।
ମୁଁ ବି ଛାଡ଼ିବି ନାହିଁ।
ହଁ
ଯଦି ମୋ ଠାରେ ଠିକ ସତୀତ୍ୱ ଥବ, ମୁଁ ଯଦି ସତୀତ୍ୱ ପୁରୁଷ ହେଇଥିବି,
ହଁ,
ସତ୍ୟ ପୁରୁଷ ଆଉ ସତୀତ୍ୱ ପୁରୁଷ।
ହଁ, ତତେ ଅଭିଶାପ ଦେବି।
ମତେ ତୁ ଅଭିଶାପ ଦବୁ?
ତୁ ଆର ଜନ୍ମରେ ଚଉରା ଉପରେ ତୁଳସୀ ଗଛ ଜନ୍ମ ନେ।
ଆରେ ସେ ତ
ବଢିଆ ହବ। ପ୍ରତ୍ୟେକ ମା ଭଉଣୀ ମାନେ ଗାଧେଇ ଆସିବେ, ମୁଁ ଚଉଡ଼ା ହେଇକିରି ଦୁଆର ମୁହଁରେ ବସିଥିବି, ମତେ ପୂଜା କରିବେ।
ମୁଁ କଣ ହେବି?
କୁକୁର କଣ କରିବି?
ସିଏ କଣ ହବ?
ଚଉରା କୁକୁର।
ମୁଁ
କଣ ହବ?
ଯେତେବେଳେ ମା ମାନେ ସଞ୍ଜ ଧୂପ ଦେଇକି ଚାଲିଯିବେ, ତୋ ଧୂପ ଶୁଙ୍ଘିବି, ତୋ ଚଣ୍ଡ ଖାଇବି ତୋରି ଉପରେ ଯାଇକି।
ତତେ କିଲୁଚି ସରଗ ସଚି ଆମ
ଗାଁରେ ପଡ଼ିଛି ଖସି
ତତେ କିଲୁଚି।
ସରଗ ଖସି, ଆମ ଗାଁରେ ପଡ଼ିଛି ଖସି।
ଜାଣିନି ତାନା, ଜାଣିନି ତାନା, ମୋ ପାଇଁ କିଏ ପରଦେଶିଆ।
ଜାଣିନି ତନ, ଜାଣିନି ତନ, ମୋ ପାଇଁ ସିଏ ପରଦେଶିଆ।
ଦିନେ ମୋ ସପନ ସତ ହବ କହୁଛି, ଝିଲି ଝିଲି ଗୀତି ମୋର ପାଖେ ଆସୁଛି।
ଚାଲି ଯାଉ। ଦିନେ ତୋ ସପନ ସତ ହବ କହୁଛି,
ମୋ ହାତ ଧରିବ ଯିଏ ପାଖେ ଜଙ୍ଗଲି ଝିଅ ତା ହାତ ଥରେ ଧରିଛି, ହାତ ପାଇଁ ପରେ ଯଦି ବେକ ହାତ ପାଇଁ ପରେ
କିଏ ଆସୁଛି ଦେଇଛି, ପଛେ ବେକ ଦେଇଛି, ହାତ ପାଇଁ ପରେ ପଛେ ବେକ ଦେଇଛି।
ମତେ ପ୍ରେମ ଛୁଇଁ ଯାଏ ରେ, ମନ ନାଚି ନାଚି ଯାଏ ରେ।
ମୋର ମନ ଉଡ଼ି ଯାଏ ରେ, ମନ ଉଡ଼ି ଉଡ଼ି ଯାଏ ରେ। ଉଡ଼ି ଯାଏ ମନ, ଉଡ଼ି ଉଡ଼ି ଯାଏ, ମନ। ଆରେ ଆପଣଙ୍କୁ ନମସ୍କାର କରୁଛି।
ହଁ
ମତେ ଜମା 2 ମିନିଟ ଟାଇମ ଦିଅନ୍ତୁ। ଆଜି ବଢିଆ ନାଚିଛି ସିଏ, କଣ ଫୁଟେଇଛି ସିଏ ଆଜି।
ହଁ ହଁ,
କଣ ମୁଁ କଣ କୁକୁଡ଼ା?
ପ୍ରାଇଜ ଟିକେ ଦେବି।
ତୁ ତାକୁ ପ୍ରାଇଜ ଦେବୁ?
କାଇଁ, କଣ ମୁଁ ଦେଲା ବାଲା ପିଲା ନୁହଁ ନା କଣ?
ତୁ କଣ ଦେଲା ବାଲା? ଘରେ ପୁରା ତୋ ବାପା ବୋଉ ତୁ ଆଉ ତୋ ଭାଇ ଭାଉଜ।
ଆଜ୍ଞା।
ତମ ଘରକୁ କାର୍ତ୍ତିକ ମାସରେ ଯଦି କିଏ ବ୍ରାହ୍ମଣ ଗଲେ କି ନହେଲେ ଚକୁଳିଆ ପଣ୍ଡା ଗଲେ କି ଦକ୍ଷି ଦୁଃଖୀ ରଙ୍କି ଭିକାରୀ କିଏ ଗଳି ପହଞ୍ଚିଲେ, ତୋ ଭାରିଜା ଆଉ ତୋ ଭାଉଜ ତୋ ଭାଇ ସିଏ ଆଗ କବାଟ ଆଉ ଇଏ ଦେବେ, କହିବେ ଆମର ଛୁତିକିଆ ଆଜି ଭୋଗ ଦିଆହବ।
ଆଜ୍ଞା। ଆଜ୍ଞା। ହୁଁ। ସାରେ, ଆମ ପରିବାର କଣ ଆଉ ସେମିତି ଅଛନ୍ତି କି?
ଆଉ
ଆପଣ ସାରେ ଯୋଉ ମାସ ମାସ ପାଲା ଗାଇଲି, ପଇସା ନେଲି, ଆଉ ପୁରା ବଦଳି ଗଲେଣି।
ହଁ
ଅବିକା ଚକୁଳିଆ ପଣ୍ଡାକୁ ପେଟ ଭରିକି ଦଉଛନ୍ତି।
ହଁ, ଆଉ ତୁ କଣ ଦବୁ ଖାଇବାକୁ ନା ପିନ୍ଧିବାକୁ ଦବୁ ନା ଧନ ଦବୁ?
ଆଉ ଦେବିନି? ବସ୍ତ୍ରଦାନ ମହାପୁଣ୍ୟ। ଦୀପଦ ସଭାରେ କହିବି, ଦେବି।
ଆଉ
ହ୍ୟାଲୋ, ଠିକ ଅଛି। ମାନନୀୟ ମୋର ସମସ୍ତ ଭଦ୍ରକ ମଣ୍ଡଳୀ,
ଭଦ୍ରକ ମଣ୍ଡଳୀ ନା ବାଲେଶ୍ୱର ମଣ୍ଡଳୀ?
ଆଉ କଣ ସେଇଟା କହନ୍ତି?
ଭଦ୍ର ମଣ୍ଡଳୀ କହୁନୁ।
ହଁ, ଖ ଲାଗିବନି। ଭଦ୍ର ମଣ୍ଡଳୀ, ଇଏ ରଙ୍ଗିନୀ ରଙ୍ଗ ମଞ୍ଚ ଉପରେ
ମଣ୍ଡଳୀ। ହଁ
ମୁଚ ନୁହଁ, ମଞ୍ଚ କହିଲା ମୁଚ ଉପରେ।
ମୋର କଣ ସବୁ ଭୁଲ ହଉଛି?
ଆଉ ଭାରି ଠିକ ପିଲା।
ରଙ୍ଗିନୀ ରଙ୍ଗମଞ୍ଚ ଉପରେ ମଞ୍ଚସ୍ଥ କରୁଥିବା, ଭୁଲ ହଉଛି?
ହଁ, ନାଇଁ ଠିକ ଅଛି।
ରଙ୍ଗିନୀ ରଙ୍ଗମଞ୍ଚ ଉପରେ ମଞ୍ଚସ୍ଥ କରୁଥିବା ନର୍ଦ୍ଦମୀର କାର୍ଯ୍ୟକଳାପରେ,
ହଁ, କାହା କାର୍ଯ୍ୟକଳାପ?
ନର୍ଦ୍ଦମୀ ଯିଏ ନାଚନ୍ତି।
ଯିଏ ନାଚ କରେ ସେ ନର୍ଦ୍ଦମୀ ତାକୁ କୁହାଯାଏ। କୋଉଠି ପାଠ ପଢି
ପାଠ ପଞ୍ଚମରେ 5 ଥର ଫେଲ ହେଲି, ଷଷ୍ଠରେ ବାହାରିଲି, ପାଠ ପଢିବାକୁ ଟାଇମ ପାଇଲି ନାହିଁ।
ହେଲା? ହେଲା, ନର୍ଦ୍ଦମୀ ନୁହଁ, ଯିଏ ନାଚ କରେ ତାକୁ ନର୍ତ୍ତକୀ କୁହନ୍ତି।
ଆଉ କଣ
ଦନ୍ତେନ ଦ୍ୱିତୀୟ ତରେ ରେଫେ କରେ ଦୀର୍ଘ ହେଲେ ନର୍ତ୍ତକୀ।
ସାରେ, ମୋର ପିଲାଦିନଠୁ ରେପ କୋଉ ଭଳିଆ ହେଇନାହିଁ।
ହଁ, ଆରେ ରେଫେ ଫ ତୁ ନାଚ ବାଲି ବୋଲି କହ।
ହଁ, ରଙ୍ଗିନୀ ରଙ୍ଗମଞ୍ଚ ଉପରେ ମଞ୍ଚସ୍ଥ କରୁଥିବା ନାଚବାଲି କାର୍ଯ୍ୟକଳାପରେ ମୁଁ ଗଧ ହେଇ
କାହିଁକି ବିଲୁଆ ହେଇଯାଉନୁ?
ବିଲୁଆ ନା
ସେଟା ମୁଗ୍ଧ ହେଇକ।
ମୋର ସବୁ ଆଜି ଭୁଲ ହଉଛି।
ମୁଗ୍ଧ ହେଇ ମରେ ହସଉ ଗ ତଳେ ଧ।
ମୁଗ୍ଧ ନାଚବାଲିର କାର୍ଯ୍ୟକଳାପରେ ମୁଁ ମରେ ହସ ଗ ତଳେ ଧ ହେଇ କିଛି ଦେବି।
କଣ ଦବୁ?
ଏପଟକୁ ଆ, ପ୍ରାଇଜ ଦବୁ ସେମିତି କଣ ହଉଛି?
ଯା ହଉ,
ବସ୍ତ୍ରଦାନ ମହାପୁଣ୍ୟ।
ଯା ହଉ, ଆଗକୁ ଆସୁଛି ଜାଗର ଓଷା, ମୁଁ ପିନ୍ଧିକି ଯିବି।
ଯିବୁଟି ନେ।
ହଇରେ ଗୋଧି ମୁଆଁ, ଦେଖିଲୁ ଟିକେ ମତେ ଟିକେ ଦେଖିବା। ଦେଖିଲୁ ମତେ 12 ହାତ ଶାଢୀ ସର୍ଟ ପଡୁଛି। ସାମାନ୍ୟ ଚାଖାନିଆ ରୁମାଲ ଦଉଛୁ, ଯୋଉଟା କି ମୋ ଗୋଡ ଘଷିବାକୁ ଅଯୋଗ୍ୟ ହବ, ସେଇଟା ପୁଣି ଶାଢୀ ବୋଲି କହୁଛୁ, ତୋତେ ଲାଜ ଲାଗୁନି?
ଆରେ ଆକୁ ପିନ୍ଧିକି ବନ୍ଧୁବାନ୍ଧବ ଘରକୁ ଯାଇପାରିବୁ ନା ଫିଲ୍ମ ଦେଖିବାକୁ ଯାଇପାରିବୁ ନା?
ଆଉ କଣ କରିବି?
ଯେତେବେଳେ ଗାଡ଼ିଆ ତୁଠକୁ ଯିବୁ ଗାଧେଇବା ପାଇଁ, ସେଇଠି ପଲଟେଇବୁ, ସ୍କୁଲକୁ ଆସିବୁ।
ହଁ, ହଇରେ ଗୋଧି ମୁଆଁ, ମୁଁ ଗାଡିଆ ତୁଠକୁ ଗାଧେଇବାକୁ ଯିବି, ସେଇଟା ପଲଟେଇକି ଘରକୁ ଆସିବି। ଯଦି ମୁଁ ଗାଡ଼ିଆ ତୁଠକୁ ଗାଧେଇବାକୁ ଯାଇଛି, ପୂର୍ବ ପଟରୁ କେହି ଜଣେ ଭାଇ ଆସିଲେ, ସେଇଟା ପଲଟେଇବି କେମିତି?
ସେଇଠି ଠିଆ ହେଇଥିବୁ, ପୂର୍ବ ପଟୁ ଭାଇ ଆଇଲା ଦେଖିଲୁ,
ଯଦି ପଶ୍ଚିମ ପଟରୁ ଜଣେ ମଉସା ଆସିବେ, ଆଉ
ଆଉ କଣ ସିଆଡୁ କୁଆଡେ ଦୌଡ଼ିବୁ? ସେଇଠି ଠିଆ ହେଇଥିବୁ। ପଶ୍ଚିମ ପଟୁ ଆଇଲେ ଟିକେ ବୁଲି ପଡିବୁ,
ଯଦି ଉତ୍ତର ପଟରୁ କେହି ଜଣେ ଭଉଣୀ ଆସିବେ,
ଉତ୍ତର ପଟୁ ଆଇଲେ ବୁଲିବୁ,
ଜଣେ ଭାଇ ଯଦି ଦକ୍ଷିଣ ପଟରୁ ଆସିବେ, ହଇରେ ଗଧି ମୁଆଁ ବୟସ ବୁଢା, ଯଦି ଚାରିପଟରୁ ଚାରି ଜଣ ଏକା ବେଳେ ଆସିବେ?
ବୁଲିଯିବୁ। ସେଇଠି ତ ଆଉ ଦେଖିଲୁ ଚାରିପଟୁ ସମସ୍ତେ ଆଇଲେ, କଣ କରିବୁ?
ହଁ।
ଲୁଗାକୁ ଭାଙ୍ଗିବୁ, ମୁଣ୍ଡ ଉପରେ ଥୋଇବୁ, ଡାହାଣ ଗୋଡକୁ ଏମିତି ବୁଲେଇ ଆଣିବୁ।
ବାପ ଘର କେନ୍ଦୁଝର, ଶାଶୁ ଘର ପୁରୀ, ଏପଟେ ତାରିଣୀ ମା ସେପଟେ ଶ୍ରୀହରି।
ବାପ ଘର
କେନ୍ଦୁଝର ଶାଶୁ ଘର ପୁରୀ, ଏପଟେ ତାରିଣୀ ମା ସେପଟେ ଶ୍ରୀହରି। ହଉ ଗୁଣଗ୍ରାହୀ ବିବେକୀ ମଣ୍ଡଳ ପ୍ରମାଣ। ବାପ ଘର କେନ୍ଦୁଝର ଶାଶୁ ଘର ପୁରୀ। ଏ ମହାଭାରତ ସମ୍ବନ୍ଧେ ଯାହା ଆଲୋଚନା। ବାପ ଘର କେନ୍ଦୁଝର ଶାଶୁ ଘର ଗତି ଗତି ପାଣ୍ଡବଙ୍କ ହେଉଛି ପତନ। ବାପ ଘର କେନ୍ଦୁଝର ଶାଶୁ ଘର ପୁରୀ। ଏ ଭୀମ ମହୀପରେ ରଣି କରୁଛି ଲକ୍ଷଣ। ବାପ ଘର କେନ୍ଦୁଝର ଶାଶୁ ଘର ପୁରୀ। ହେ କୃଷ୍ଣ ନେତାମାନେ ମତେ ରକ୍ଷା କର। ବାପ ଘର କେନ୍ଦୁଝର ଶାଶୁ ଘର ପୁରୀ। ଏ କହୁ କହୁ ଦେହରୁ ଯେ ଦେଇଛି ବାହାର। ବାପ ଘର କେନ୍ଦୁଝର ଶାଶୁ ଘର ପୁରୀ। ଏ ଭାଇ କଥା ମାନି ଦକ୍ଷିଣ ଅଙ୍ଗ ପକାଇଲା। ବାପ ଘର କେନ୍ଦୁଝର ଶାଶୁ ଘର ପୁରୀ। ପର କଥାରେ ଭୀମ ଯେ ପଡ଼ି କହି ମଲା। ବାପ ଘର କେନ୍ଦୁଝର ଶାଶୁ ଘର ପୁରୀ। ଭୀମ ପଡ଼ିଗଲା। ଆପଣମାନେ ଗୋଟେ ନୂଆ କଥା, ଅଦ୍ଭୁତ କଥା, ବିଚିତ୍ର ଅପୂର୍ବ କଥା ଭାଗବତରେ ଶୁଣନ୍ତି। ସ୍ୱଦେହରେ କେହି ସ୍ୱର୍ଗ ଯାଇନାହାନ୍ତି। ଭଗବାନ କୃଷ୍ଣ ପାର୍ଥିବ ଶରୀର ଏଇଠି ଛାଡ଼ିଛନ୍ତି, ଶ୍ରୀରାମଚନ୍ଦ୍ର ପାର୍ଥିବ ଶରୀର ମର୍ତ୍ତ୍ୟରେ ଛାଡ଼ିଛନ୍ତି, କିନ୍ତୁ ଜଣେ ସ୍ୱର୍ଗକୁ ଯାଇଛି, ଯାହା ଭାଗବତ ପରିଷ୍କାର ଲେଖିଛନ୍ତି।
ଆଜ୍ଞା ଆଜ୍ଞା।
ସେ କିଏ?
କିଏ?
ଧର୍ମନନ୍ଦନ ଯୁଧିଷ୍ଠିର ସ୍ୱଦେହେ ଗଲେ ସ୍ୱର୍ଗପୁର, ସ୍ୱଦେହେ ଗଲେ ସ୍ୱର୍ଗପୁର, ସ୍ୱଦେହେ ଗଲେ ସ୍ୱର୍ଗପୁର। ଏହା ଆଶ୍ଚର୍ଯ୍ୟ ଲାଗିଲେ ହେଁ ସତ୍ୟ। ଧର୍ମରାଜ ଯୁଧିଷ୍ଠିର ଯେତେବେଳେ ହିମାଳୟର ଅନ୍ତିମ ପର୍ଯ୍ୟାୟ ପର୍ଯ୍ୟନ୍ତ ପହଞ୍ଚି ଯାଆନ୍ତି, ଭୀମ ଖସି ପଡ଼ିଲା। ଭୀମର ଜିଜ୍ଞାସା ଥିଲା, ମୁଁ କାହିଁ ଖସିଲି?
ଆଜ୍ଞା ଆଜ୍ଞା।
ଯୁଧିଷ୍ଠିର ମଧ୍ୟ ତା ଅନ୍ତରର ଆପଣମାନେ ପୁରା ଉତ୍ସାହ ପୂର୍ବକ ଉତ୍ତର ଦେଇଛନ୍ତି ଯେ ଭୀମ ଖସିଲା କାହିଁକି।
ଆଗୁନି ଅନେଇଲୁ ସେ ଆସି କୋଉଠି ପଡିଲା, ସେଠି ବସିଲା, ସେ ଏଠି ବସିଲା।
କାହିଁକି, କଣ କାରଣ କଣ?
ଭୀମ ହଉଛି ଭୀମ ନା, ସେ ପ୍ରଥମ ଆଗ ପଛ ବିଚାର କରେ ନା, ପ୍ରଥମ ବାଜି ହାରେ, ଦ୍ୱିତୀୟ ବାଜି ଜିତେ।
ହଁ।
ଋଷ୍ୟଶୃଙ୍ଗ ଋଷିଙ୍କର ଅଭିଶାପଗ୍ରସ୍ତ ବ୍ୟକ୍ତି। ଖାଲି ସେତିକି ନୁହେଁ, ଭୀମ ହଉଛି ଅସନ୍ତୁଷ୍ଟ।
ଆଉ ଆଜ୍ଞା ଆଜ୍ଞା।
କହିଲେ ଶୟନେ ଅସନ୍ତୁଷ୍ଟ ଭୀମ, ସମରେ ଅଶାନ୍ତି।
ସମରେ ଅଶାନ୍ତି ଏବେ ସମରେ ଅଶାନ୍ତି।
ସନ୍ତୁଷ୍ଟେ ଭୋଜନ ନାହିଁ, ନାହିଁ ରତି ପ୍ରୀତି।
ଆରେ ସନ୍ତୁଷ୍ଟ ଭୋଜନ ନାହିଁ।
ସାରଳା ଦାସ କହିଛନ୍ତି ଭୀମ ଚାରିଟା ଜାଗାରେ ଅସନ୍ତୁଷ୍ଟ।
ଚାରିଟା ଜାଗାରେ କଣ?
କଣ ଅସନ୍ତୁଷ୍ଟ? ସମରେ ଅସନ୍ତୁଷ୍ଟ ଭୀମ, ଶୟନେ ଅସନ୍ତୁଷ୍ଟ, ଭୋଜନେ ଅସନ୍ତୁଷ୍ଟ ଭୀମ,
ସମରେ ଶୟନେ, ଭୋଜନେ,
ମୈଥୁନେ ଅସନ୍ତୁଷ୍ଟ।
ଏ ବୋପା ଭାଇ, ଚାରିଟା ଜାଗାରେ।
ଅର୍ଜୁନ।
କଣ?
କଣ?
ଭୀମ ଯଦି ଶୋଇବ, ଶୋଇ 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 ଉଠିବାକୁ ଇଚ୍ଛା କରିବନି, ସେମିତି ଶୋଇଥିବ।
ଶୋଇବ, ସିଏ ମୋରି ଭଳିଆ। ଆଉ
ଯଦି ଖାଇବ, ଖାଇ ଖାଇ ଗୋରୁ ଗାଈ ଭଳିଆ ଯେତେ ଯାଉଥିବ ଖାଇବ, ମନା କରିବନି।
ଆଜି ରୀନା ଦିଦି ମଟନ କରୁଛନ୍ତି।
କେବେ କହିବନି ଯେ ମୋ ଖାଇବା ସେତିକି ଥାଉ, ମୁଁ ବଞ୍ଚିତ।
ସେ କଣ କମ ଖାଇଛି କି?
ଖାଇ ଖାଇ ସର୍ବସ୍ୱ ଖାଇବ, ପେଟ ପୁରିଗଲା ବୋଲି କହିବ ନାହିଁ। ସମରେ ଅସନ୍ତୁଷ୍ଟ, ସେ ଏଡ଼େ ପ୍ରଚଣ୍ଡ ବୀର ଯଦି ଲଢେଇ କରିବ, ଦିନ ରାତି ସେମିତି ସୂର୍ଯ୍ୟ ଉଦୟ ଅସ୍ତ ଜାଣିପାରିବନି, ଲଢେଇ କରୁଥିବ, ତା ଦୁର୍ବଳ ହବ ନାହିଁ, ବଳ କମିବ ନାହିଁ କି ଶାନ୍ତି ହବ ନାହିଁ।
ସମରେ।
ସେମିତି ଲଢୁଥବ।
ଶାନ୍ତି ହବ।
ମୈଥୁନେ ରତିକୃତି, ସ୍ତ୍ରୀ ସହିତ ଯଦି ସଙ୍ଗମ କଲା, ଯଦି ଦ୍ରୌପଦୀଙ୍କ ପୁରଗ୍ରସ୍ତ କଲା, ତାହେଲେ ସ୍ତ୍ରୀ ସହିତ ରତି କଲା ବେଳେ ମଧ୍ୟ ଦୁର୍ବଳ ହବ ନାହିଁ କି ସନ୍ତୁଷ୍ଟ ହବ
ହଁ, ହବ ନାହିଁ। ସିଏ ମୋ ମାମୁଁ ଭଳିଆ। ଆଉ ମାମୁଁ।
ନାହିଁ। ତେଣୁ ଏଇ ଦୋଷ ତ୍ରୁଟି କାରଣରୁ ଏ ଭୀମ ତଳେ ପଡି ପତନ ହେଲା। ଏକା ଯାଉଛନ୍ତି ଧର୍ମନନ୍ଦନ ଯୁଧିଷ୍ଠିର ସ୍ୱଦେହେ ଯାଆନ୍ତି ସ୍ୱର୍ଗପୁର। ଗଲାବେଳେ ଏକା ଠିଆ ହେଇଛି କିଏ? ଆପଣ ମାନଙ୍କର କୁକୁରଟି ଆଗରେ ଅଛି, ଇଏ ଛଉକା କୁକୁର, ତା ପଛରେ ଆପଣ ମାନଙ୍କର ଯୁଧିଷ୍ଠିର।
ଆଜ୍ଞା।
ଆଗକୁ ଆଗକୁ ବହୁତ ଅଗମ୍ୟ ସ୍ଥାନ, ଭୟଙ୍କର ସ୍ଥାନ ଦେଖିବାକୁ ମିଳୁଛି। ଏ ଭୟଙ୍କର ଦୁର୍ଗମ ପଥକୁ ଅତିକ୍ରମ କଲା ବେଳେ ବିଶ୍ୱ ଚିନ୍ତାମଣି ନାରାୟଣ ବୈକୁଣ୍ଠ ବିହାରୀ ଆଦିକନ୍ଦ ସଚିଦାନନ୍ଦ ଅଖଣ୍ଡ ଖଣ୍ଡ ସୁରାଟ କୋଟି ବ୍ରହ୍ମାଣ୍ଡ ପାଳକ ନାରାୟଣ ଶ୍ରୀ ବିଷ୍ଣୁ ସେ
ଏ ହଁ।
ହଁ।
ଅନ୍ତର୍ଯାମୀ ଅନ୍ତରରେ ଭକ୍ତକୁ ଜାଣିଲେ। ମାତଳିକି ଡାକି ରଥ ପଠାଇ ଦେଲେ। ହେ ଜ୍ଞାନୀ ମଣ୍ଡଳୀ, ଭକ୍ତ ବତ୍ସଳ ଜଗନ୍ନାଥ ଭକ୍ତକୁ କଷ୍ଟ ହେଲେ ସହିପାରନ୍ତି ନାହିଁ। ଡାକିଲେ ମାତଳି,
ଏ ପ୍ରଭୁ, କାହିଁକି ଡାକିଲେ ଏମିତି ଅସମୟରେ?
ମାତଳି, ମୋର ଭକ୍ତ ଧର୍ମ ସଂସ୍ଥାପକ ପ୍ରଥମ
କୁହନ୍ତୁ ପ୍ରଭୁ, କୁହନ୍ତୁ। ହଁ,
ପଣ୍ଡୁନନ୍ଦନ ଯୁଧିଷ୍ଠିର, ଧର୍ମନନ୍ଦନ ଯୁଧିଷ୍ଠିର, ସେ ହିମାଳୟର ଚୂଳ ପ୍ରଦେଶ ପର୍ଯ୍ୟନ୍ତ ଆସିଲାଣି ଭାଇ, ବହୁତ କଷ୍ଟ ସହିଲେଣି।
ଆସୁଛନ୍ତି। ଓହୋ, ହଁ,
ଯିଏ ଯିବା କଥା ଗଲେ, ଯିଏ ଆସିବା କଥା ସ୍ୱାଗତ କରିବା ପାଇଁ ମୋ ଭକ୍ତକୁ ବହୁତ କଷ୍ଟ ହେଲାଣି।
ହଁ, ଆଚ୍ଛା, ହଁ,
ଦୀର୍ଘ ପରିଶ୍ରମ କରି ସେ ଯେତେବେଳେ ଆସୁଛି, ତମେ ଅଧ ବାଟକୁ ପଳାଅ, ରଥ ନେଇକି ଯାଅ।
ହଁ, ଠିକ ଅଛି ପ୍ରଭୁ।
ପୁଷ୍ପକ ବିମାନ ରଥରେ ତାକୁ ସୁସଜ୍ଜିତ କରି ଯତ୍ନ ସହକାରେ ମୋ ଭକ୍ତକୁ ବୈକୁଣ୍ଠ ନେଇ।
ନିଶ୍ଚୟ, ଆପଣ ଯେତେବେଳେ କହିଲେ ମୁଁ ଯାଉଛି ପ୍ରଭୁ, ଆସୁଛି।
ମାତଳି ଆଉ ପ୍ରତୀକ୍ଷା ନ କରି ଯେତେବେଳେ ରଥ ନେଇ ପହଞ୍ଚିଗଲେ, ଯମଯାନ ନେଇ ପୁଷ୍ପଯାନ ପହଞ୍ଚିଗଲେ ରଥ, ଦେଖିଲେ କିଛି ବାଟରେ ଯାଇ ଯୁଧିଷ୍ଠିର ଏବଂ ତାଙ୍କ ଆଗରେ ଗୋଟେ କୁକୁର।
ହଁ, ହଁ। ଆରେ କୁକୁର।
ମାତଳି କହିଲେ, ଆପଣ ଯୁଧିଷ୍ଠିର ନା? ହଁ।
ଆଜ୍ଞା।
ନା, ଆପଣଙ୍କୁ ସହସ୍ର କୋଟି ପ୍ରଣିପାତ କରୁଛି।
ହଁ,
ନା, ଆପଣ କିଏ?
କିଏ ସେ?
ନା, ମୁଁ ବୈକୁଣ୍ଠାଧିପତି ନାରାୟଣଙ୍କର ସେବକ ମାତଳି ରଥ ନେଇକି।